ସେ ଝିଅ ହେଇ ଜନ୍ମ ହେଇଥିଲେ, କିନ୍ତୁ ଆଜି ସେ ଜଣେ ପୁରୁଷ। ଝିଅରୁ ପୁଅ, ଏହି ଟ୍ରାନ୍ସଫର୍ମେସନର କାହାଣୀ ତାଙ୍କର ବଡ଼ ସଂଘର୍ଷପୂର୍ଣ୍ଣ। କେତେବେଳେ ସମାଜରୁ ଲାଞ୍ଛନା ମିଳିଛି, କେତେବେଳେ ପରିବାର ହାତ ଛାଡ଼ି ଦେଇଛି। ଶରୀରର ରୂପାନ୍ତରଣ ତାଙ୍କ ଜୀବନରେ ଭେଟି ଦେଇଛି ଅନେକ ସଂଘର୍ଷ। ଆଉ ସେଇ ସଂଘର୍ଷର କାହାଣୀ ଯିଏ ଆଜି ଆମ ସହିତ ସେୟାର କରିବେ, ସେ ହେଉଛନ୍ତି ଟ୍ରାନ୍ସମ୍ୟାନ ସୁମନ ମହାକୁଡ଼। ସୁମନ, ସ୍ୱାଗତ କରୁଛି ଓଡ଼ିଶାଲାଇଭ୍କୁ।
ନମସ୍କାର।
ସାଧାରଣତଃ ପୁଅରୁ ଝିଅ ହେଇଥିବା ଅନେକ ଟ୍ରାନ୍ସଜେଣ୍ଡରକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ଆପଣ ଝିଅରୁ ପୁଅ ହେଇଛନ୍ତି। କାହିଁକି ଭାବିଲେ ଯେ ଝିଅରୁ ପୁଅ ହେବେ?
ଝିଅରୁ ପୁଅ ହେବା କହିବାଟା ଯେତିକି ସହଜ, ବହୁତ ଅଧିକ ତାଠୁ କଷ୍ଟ। କାହିଁକିର ଉତ୍ତର ବା ମାନେ ବହୁତ ଅଛି। କାହିଁକିନା ଯେତେବେଳେ ଆମେ ଗୋଟେ ବୟସ ସୀମାକୁ ଆସିଯାଉ, ନିଜର ଭାବନା, ଚିନ୍ତା, ନିଜକୁ ନେଇକି ଯେତେବେଳେ ଆମେ ଜାଣିପାରୁ ଯେ ଆମକୁ ଏଇ ଜିନିଷଟା ଭଲ ଲାଗୁଛି, ଏଇ ଜିନିଷଟା ଖରାପ ଲାଗୁଛି, ତ ସେଇ ସମୟରେ ନିଜର ମେଣ୍ଟାଲିଟିକୁ ନେଇକି ବି ଆମେ ଧୀରେ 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 ଜାଣିଲୁ କି ଆମେ ମାନେ ମୁଁ ଖାସ କରିକି ମୋତେ କ'ଣ ପସନ୍ଦ, ମୋତେ କ'ଣ ଦେଖିବାକୁ ପସନ୍ଦ, କୁଆଡ଼େ ବୁଲିବାକୁ ପସନ୍ଦ, କ'ଣ କରିବାକୁ ପସନ୍ଦ। ଯେତେବେଳେ ସେଇ ସମୟରେ ମୁଁ ନିଜକୁ ଯେତେବେଳେ ଜାଣିବାକୁ ପାଇଲି ମୁଁ ଜଣେ ଝିଅ ରୂପରେ ଜନ୍ମ ହେଇଛି, ବଟ୍ ମୁଁ ଝିଅ ନୁହଁ, ତ ସେତେବେଳେ ତ ବହୁତ କିଛି ମାଇଣ୍ଡରେ ଆସିଥିଲା ଯେ କେମିତି କ'ଣ ମୁଁ କରିବି, ୟାର କୌଣସି କିଛି ରାସ୍ତା ଅଛି କି ନାହିଁ। ଦେନ୍ ତାପରେ ମୁଁ ବହୁତ କିଛି ମିଟିଂ, ଭୁବନେଶ୍ୱରରେ କିଛି ମିଟିଂ ହେଉଥିଲା, ଯେଉଁଟାକି ଆମେମାନେ ଆସୁଥିଲୁ ଆଟେଣ୍ଡ କରିବା ପାଇଁ ସେ ଜାଗାକୁ। ଟ୍ରାଞ୍ଜାକ୍ସନ୍ ରିଲେଟେଡ଼୍ ହଉ, ଆକ୍ଟ ରିଲେଟେଡ଼୍ ହଉ, ଲ ରିଲେଟେଡ଼୍ ହଉ, ତ ଏଇସବୁ ରିଲେଟେଡ଼୍ ନେଇକରି ଆମେ ଆସୁଥିଲି ଏସବୁ ଜାଣିବା ପାଇଁ ଯେ ଆକ୍ଚୁଆଲି ଏଇ ଜିନିଷଟା ହେଇପାରୁଛି କି ନାହିଁ। ତ ଦେନ୍ ମୁଁ ଆମର ଆହୁରି ବି ପିଲା ଅଛନ୍ତି ଯେଉଁମାନଙ୍କୁ ମୁଁ ଦେଖିଲି କି ସେମାନେ ନିଜର ଟ୍ରାଞ୍ଜାକ୍ସନ୍ କରେଇଛନ୍ତି ଏବଂ ଫ୍ୟାମିଲି ବି ଆକ୍ସେପ୍ଟ ଅଛି ଏସବୁ ଜିନିଷକୁ ନେଇକି। ତ ସେଇ ସମୟରୁ ମୁଁ ଷ୍ଟାର୍ଟ କଲି କି କେମିତି ମୋ ନିଜକୁ ମୁଁ ଚେଞ୍ଜ କରିବି, ଯେଉଁ ଝିଅରୁ ପୁଅର ଯେଉଁ ଜର୍ଣ୍ଣିଟା, ସେଇ ଜର୍ଣ୍ଣିଟା ମୁଁ କେମିତି ଷ୍ଟାର୍ଟ କରିବି।
ଯେତେବେଳେ ଏଇ ଯେଉଁ ମନରେ କନଫ୍ୟୁଜନଟା ଥିଲା ଆପଣଙ୍କର, ଶରୀର ଝିଅର କିନ୍ତୁ ମନ ପୁଅର, ସେଇ ସମୟରେ ଯେଉଁ କେତେ ବୟସ ହେଇଥିଲା ଆପଣଙ୍କୁ ଆଉ କେତେବେଳେ ନିଜକୁ ଅନୁଭବ କଲେ ଯେ ଆପଣଙ୍କ ମାଇଣ୍ଡ ଆଉ ଆପଣଙ୍କ ବଡି ଦୁଇଟା ଯାକ ମ୍ୟାଚ୍ କରୁନି?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ତ ଏଇଟା କହିବି କି ପ୍ରତ୍ୟେକ ମନୁଷ୍ୟ ନିଜର ଚଏସ୍ କ'ଣ ଜାଣିପାରନ୍ତି। ଗୋଟେ ବୟସ ସୀମା ଥାଏ, ଯେଉଁଟାକି ମୁଁ ଆଉ ଟିକେ ଆଗରୁ କହୁଥିଲି। ଯେତେବେଳେ ମୁଁ ମୋର ଆଜି ବି ମନେ ଅଛି, ଯେ ପର୍ଯ୍ୟନ୍ତ ମୁଁ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିଲି ସେ ପର୍ଯ୍ୟନ୍ତ ହୁଏତ ଏତେ କିଛି ବର୍ଡ଼ନ୍ ନଥିଲା ମୋ ଉପରେ। ଯେତେବେଳେ ମୁଁ 6 କ୍ଲାସ୍ ପାଠ ପଢ଼ିଲି, ସେଇ ସମୟରେ ମୋତେ ସ୍କୁଲରେ ଝିଅ ଡ୍ରେସ୍ ପିନ୍ଧିବା ପାଇଁ ମୋତେ ବାଧ୍ୟ କରିଥିଲେ। ତ ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲା ଝିଅ ପିଲା ଡ୍ରେସ୍ ପିନ୍ଧିବାଟା, କାହିଁକିନା ମୁଁ କେବେ ଷ୍ଟାର୍ଟିଂରୁ ହିଁ ଝିଅ ପିଲା ଡ୍ରେସ୍ ପିନ୍ଧିନଥିଲି। ସାନବେଳେ ବାବା ଗୋଟେ ଗୋଟେ ଝିଅ ପିଲାର ଫ୍ରକ୍ ଆଣୁଥାନ୍ତି, ଯେଉଁଟାକି ମୁଁ କାଟିକି ଫୋପାଡ଼ି ଦେଉଥାଏ। ମୋତେ ପସନ୍ଦ ହିଁ ନଥାଏ ଝିଅ ପିଲା ଡ୍ରେସ୍। ବାବାଙ୍କୁ ସବୁବେଳେ କୁହେ ଯେ ନାଇଁ, ମୋତେ ଏଇଭଳିଆ ପ୍ୟାଣ୍ଟ ସାର୍ଟ ଦରକାର, ମୋତେ ଏଇଭଳିଆ ଦରକାର, ମୋତେ ଡ୍ରେସ୍। ତ ସିଏ ଆଣିକି ଦେଉଥାନ୍ତି। ତ ସେଇ ସମୟରୁ 5 କ୍ଲାସ୍ ପର୍ଯ୍ୟନ୍ତ ମୋତେ କିଛି ଜଣା ନଥିଲା ଏସବୁ ଝିଅ ଡ୍ରେସ୍ ପିନ୍ଧିବାକୁ ପଡ଼ିବ କି ମୁଁ ଜଣେ ନିଜେ ଝିଅ ରୂପରେ ଜନ୍ମ ହେଇଛି କ'ଣ। ତ ବୟସ ସୀମାରେ ଯେତେବେଳେ ମୁଁ ନିଜକୁ ବଢ଼ିଲି, ଯେତେବେଳେ ଝିଅ ଡ୍ରେସ୍ ପିନ୍ଧିଲି, ସେଇ ସମୟରେ ମୋତେ ବେଶୀ ରିଏଲାଇଜ୍ ହେଲା ଯେ ମୁଁ ଆକ୍ଚୁଆଲି ଏଇଟା ନୁହଁ।
ଆପଣ ସେଇଥିରେ ନିଜକୁ କମ୍ଫର୍ଟ ଫିଲ୍ କରୁନାହାନ୍ତି?
ଫିଲ୍ କରୁନି, କାହିଁକିନା ସ୍କୁଲରେ ବି ଗଲେ ଝିଅ ପିଲାଙ୍କ ସହିତ ବସିବାକୁ ପଡ଼ୁଛି, ଯେଉଁଟାକି ମୁଁ ନିଜେ ବାୟୋଲୋଜିକାଲି ମୁଁ ଝିଅ ହେଇଥାଇପାରେ, ବଟ୍ ମୋର ମେଣ୍ଟାଲିଟି ହିସାବରେ ମୁଁ ଝିଅ ନଥିଲି। ତ ସେଇ ସମୟରେ ହିଁ ମୁଁ ଏଇ ଜିନିଷଟାକୁ ଚାହିଁଲି କି କେମିତି କ'ଣ କରିବି।
ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ଘର ଲୋକ ଆପଣଙ୍କୁ ଝିଅ ବୋଲି ଆକ୍ସେପ୍ଟ କରିଦେଇଥିଲେ, ତ ପରିବାରର ଲୋକଙ୍କ ନଜରରେ ଥିଲେ ଆପଣ ଜଣେ ଝିଅ। କିନ୍ତୁ ଯେତେବେଳେ ନିଜ ବିଷୟରେ ଆପଣ କ'ଣ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ କେମିତି ପ୍ରତିକ୍ରିୟା କରିଥିଲେ?
ଷ୍ଟାର୍ଟିଂରେ ତ ନିଜେ ମୁଁ ଆଗ ଦେଖିଥିଲି ଗୋଟେ ୟୁଟ୍ୟୁବରେ ଭିଡ଼ିଓ, ଯେତେବେଳେ ମୁଁ ନିଜ ବିଷୟରେ ଆଗ ଜାଣିଲି କି ଆକ୍ଚୁଆଲି ଜିନିଷଟା ହେଇପାରୁଛି କି ନାହିଁ। ତ ଆରିୟନ ପାଶା ବୋଲି ଯିଏ ଇଣ୍ଡିଆର ଫାଷ୍ଟ ଟ୍ରାନ୍ସମେନ୍ ବଡି ବିଲ୍ଡର ଯିଏ ଅଛନ୍ତି, ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି ମୁଁ ୟୁଟ୍ୟୁବରେ। ଯେତେବେଳେ ମୁଁ ସେଇ ଭିଡ଼ିଓ ଦେଖିଲି ଏବଂ ସେ ଭିଡ଼ିଓ ମଧ୍ୟ ମୁଁ ସେଭ୍ କରିକି ରଖିଥିଲି। ତାପରେ ଆପଣଙ୍କ ସତ୍ୟମେବ ଜୟତେରେ ସିମରନ୍ ବୋଲି ଜଣେ ମ୍ୟାଡ଼ାମ୍ ଥିଲେ, ଯିଏକି ସିଏ ବି ଜଣେ ମେଲ୍ ଟୁ ଫିମେଲ୍ ଟ୍ରାନ୍ସଜେଣ୍ଡର, ତାଙ୍କର ବି ମୁଁ ଏମିତି ଭିଡ଼ିଓ ଦେଖିଥିଲି। ତ ସେଇ ଭିଡ଼ିଓସ୍ ଗୁଡ଼ାକ ମୁଁ ଆଗ ମୋ ଘର ଲୋକଙ୍କୁ ଦେଖେଇଲି। ଗୋଟେ ଦିନ ଏମିତି ମୋ ବାବା ମାଆଙ୍କୁ ଡାକିଲି ମୋ ରୁମ୍କୁ, କିଛି ଅର୍ଜେଣ୍ଟ କଥା ଅଛି। ବହୁତ ନିଜ ଭିତରେ ଭାବିଲା ପରେ, ଗୋଟେ ମଣିଷ ଯେତେବେଳେ ନିଜର ଫ୍ୟାମିଲିକୁ କହିବା ପାଇଁ ଯାଉଥାଏ ନା, ସେଇ ସମୟଟା ତା ପାଇଁ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ। କାହିଁକିନା ହୁଏତ 10th exam ଦେଲା ବେଳେ ବି ମାନେ ତାକୁ ସେଇଭଳିଆ ଡର ଲାଗୁନଥିବ ଯେଉଁ ସମୟଟା କି ମୁଁ ମୋ ପ୍ୟାରେଣ୍ଟସକୁ ମୋ ବିଷୟରେ କହିବି କି ମୁଁ ଆକ୍ଚୁଆଲି କ'ଣ।
ଡର, ଏତେ ଟେନସନ୍
ସେମାନେ ମୋଠୁ ବି ବହୁତ କିଛି ଆଶା ରଖିଛନ୍ତି ଯେଉଁଟାକି ମୁଁ ଦେଇପାରୁନି। ମୋର ବି ବହୁତ ସାଙ୍ଗମାନେ ଥିଲେ ଯେଉଁମାନେ କି ମ୍ୟାରେଜ୍ କରୁଥିଲେ, ମୋଠୁ ଜୁନିୟର ମାନେ ବି ଥିଲେ ଯେଉଁମାନେ ମ୍ୟାରେଜ୍ କରୁଥିଲେ। ମୁଁ ସମସ୍ତଙ୍କ ବାହାଘରରେ ଯାଏ, ମୋ ମା ବି ଯାଆନ୍ତି, ବଟ୍ ତାଙ୍କୁ ମୁଁ ଦେଖିକି ମୋତେ ବି ନିଜକୁ ବହୁତ ଦୁଃଖ ଲାଗେ ଯେ ମୁଁ ଏଇ ସୁଖ କେବେ ମୋ ବାବା ମାଆଙ୍କୁ ଦେଇପାରିବିନି। ସେ ଭିଡ଼ିଓ ସବୁ ସେଭ୍ କରି ରଖିଥିଲି। ଦେନ୍ ତାପରେ ମୁଁ ମୋ ବାବା ମାଆଙ୍କୁ ଡାକିଲି ମୋ ରୁମ୍କୁ, ସେମାନେ ବସିଲେ ମୋ ସାଙ୍ଗରେ। ଷ୍ଟାର୍ଟିଂ କଲି ଆଗ ଫାଷ୍ଟ ମୁଁ ତାଙ୍କୁ ଭିଡ଼ିଓଟା ଦେଖେଇକି ମୁଁ କହିଲି, ମା ବାବା, ଏଇ ଭିଡ଼ିଓଟା ଟିକେ ଦେଖ। ସେ ଦେଖିଲା ପରେ କହିଲେ, ଏସବୁ ବାଜେ, ଏସବୁ ବେକାର ଜିନିଷ, ୟୁଟ୍ୟୁବ୍ ଫେସବୁକ୍ ଏସବୁ ଜିନିଷ ଦେଖୁଛ, ସେଥିପାଇଁ ତୁମେ ନିଜକୁ ଭାବୁଛ ଯେ ତୁମେ ଏଇଭଳିଆ, ନହେଲେ ସେମିତି କିଛି ନାହିଁ, ଆଉ ସମୟ ଦିଅ ନିଜକୁ। ଦେନ୍ ତାପରେ ସେମାନେ ଚୁପ୍ ରହିଗଲେ, ଆଉ କିଛି ସେଇ ବିଷୟରେ ଡିସ୍କସନ୍ କଲେନି। ଦେନ୍ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ପୁଣି ଆଟେମ୍ପ ନେଲି। ସେକେଣ୍ଡ ଟାଇମ୍ ଗୋଟେ ଲେଟର୍ ଲେଖିକି ମୁଁ ତାଙ୍କୁ ଦେଇଥିଲି, ଗୋଟେ ଚିଠିରେ ନିଜ ମନ କଥା ଯାହା ବି ଥିଲା ଚିଠିରେ ଦେଲି। କାହିଁକି ନା ପ୍ରଥମ ଥର
ଆପଣ ଘରେ ରହୁଥିଲେ, ସେମାନଙ୍କ ସହିତ ରହୁଥିଲେ ନା କୋଉଠି ବାହାରେ ରହିକି ପଢ଼ାପଢ଼ି କରୁଥିଲେ?
ନାଇଁ, ମୁଁ ଘରେ, ମୁଁ ଷ୍ଟାର୍ଟିଂରୁ ହିଁ ଘରେ। ମୋତେ ଘରେ ସବୁ ମାନେ ଫ୍ରିଡ଼ମ୍ ଦେଇଥିଲେ ଏବଂ କେବେ ବି ମୋତେ ଝିଅ ପିଲା ଭଳିଆ କେବେ ବି ଟ୍ରିଟ୍ କରିନଥିଲେ। ଘରର ଗୋଟେ ପୁଅ ପିଲା ଭଳିଆ ସବୁ ଜାଗାରେ ମୋତେ ଟ୍ରିଟ୍ କରିଛନ୍ତି, ଭଲ ପାଇବା, ସ୍ନେହ, ଆଦର ଏବଂ ଯେକୌଣସି ଡିସ୍କସନ୍ ହଉ କିମ୍ବା ଯାହା ବି ହଉ, ସେଥିରେ ମୁଁ ଇନଭଲ୍ଭ ଥାଏ। ବାବା ମା ସବୁବେଳେ ସେ ଜିନିଷଟା ମୋଠୁ ଚାହାନ୍ତି। ତେଣୁ ଷ୍ଟାର୍ଟିଂରୁ ହିଁ ମୁଁ ଘରେ ହିଁ ଥିଲି, କେବେ ଘର ଛାଡ଼ିକି ମୁଁ କୁଆଡ଼େ ବି କେବେ ଆସିନଥିଲି।
କିନ୍ତୁ ଯେତେବେଳେ ନିଜ ବିଷୟରେ ସେମାନଙ୍କୁ ବୁଝେଇବା ପାଇଁ ଚାହିଁଲେ ଆଉ ପୁଅ ହବା ପାଇଁ ଚାହିଁଲେ, କିନ୍ତୁ ସେ ସେତେବେଳେ ସେଇଟା ଆକ୍ସେପ୍ଟ କଲେନି।
ନାଇଁ, ସେଇ ସମୟରେ ସେମାନେ ଶୁଣିଲେନି। ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ମୋ ମାଇଣ୍ଡରେ ଏଇଟା ଆସିଲା, ଯେତେବେଳେ ଫାର୍ଷ୍ଟ ଟାଇମ୍ ସେମାନେ ମୋ ବିଷୟରେ ଶୁଣିଲେନି, ତ କାହିଁକି ନା ମୁଁ ଗୋଟେ ଲେଟର୍ ଦେଇଦେବି, ତ ଲେଟର୍ରେ ସେମାନେ ହୁଏତ ସବୁ ଜିନିଷ ପଢ଼ିବେ ଯେ କ'ଣ ଆକ୍ଚୁଆଲି ସେ ଲେଖିଛି। ଆଜି ବି ମନେ ଅଛି, 14 ଅକ୍ଟୋବର 2019 ସେଦିନ ଥାଏ। ଆଉ ସକାଳୁ ଯେତେବେଳେ ମାଇଣ୍ଡରେ ଏଇଟା ହିଁ ଆସୁଥାଏ କି ମୁଁ କେମିତି ମୋ ଘର ଲୋକଙ୍କୁ ମୋ ବିଷୟରେ ଜଣେଇବି। ତା ଆଗରୁ ଆମେ ଶିରିଡ଼ି ଯାଇଥିଲୁ ବୁଲିବା ପାଇଁ। ତ ଶିରିଡ଼ିରେ ମୁଁ କେବଳ ବାବାଙ୍କୁ ଏତିକି ଡାକୁଥାଏ କି ମୁଁ ଏଠୁ ଗଲା ପରେ ଗୋଟେ ବହୁତ ବଡ଼ ଡିସିସନ୍ ମୋ ଘର ଲୋକଙ୍କୁ ମୁଁ ଶୁଣେଇବି। ହୁଏତ ସେମାନେ ମୋତେ ଆକ୍ସେପ୍ଟ ବି କରିପାରନ୍ତି କିମ୍ବା ନ ବି କରିପାରନ୍ତି, କିନ୍ତୁ କେଉଁଠି ନା କେଉଁଠି ମୁଁ ମୋ ନିଜକୁ ନେଇକି ମୁଁ ସବୁବେଳେ ଭାବୁଥାଏ କି ତାଙ୍କୁ ଜଣେଇବା ନିହାତି ଦରକାର ମୋତେ। ତ ଆଜି ବି ମୁଁ ତାଙ୍କୁ ସେଇ ଦିନ ଯେତେବେଳେ ଜଣେଇଲି 14 ଅକ୍ଟୋବର 2019ରେ, ତ ସନ୍ଧ୍ୟା ହେଇଥାଏ ସମୟରେ ମୋ ବଡ଼, ମୁଁ ସେତେବେଳେ ଯେହେତୁ ସେ ମୋତେ ମାଉସୀ ଡାକୁଥିଲା, ସିଏ ମୋର ଝିଆରୀ ଥିଲା, ମୋ ଦିଦିଙ୍କର ବଡ଼ ଝିଅ। ତ ସିଏ ମୁଁ ତାକୁ ଡାକିଲି, ମୁଁ କହିଲି, ଛୁଆ, ମୋ ପାଖକୁ ଟିକେ ଆସିବୁ। ସିଏ ଆସିଲା, ଗୋଟେ ତାକୁ ମୁଁ ଲେଟର୍ ଦେଲି ଏବଂ ସିଏ ମୁଁ ତାକୁ କହିଲି, ଏଇଟାକୁ ନେଇକି ଆଈ ଅଜାଙ୍କୁ ଦେବୁ। ତ ସିଏ ଆଈ ଅଜାକୁ ନେଇକି ଦେଲା। ଦେନ୍ ଦେଲା ପରଠୁ ମୁଁ ସନ୍ଧ୍ୟା ପାଖରୁ ମୋ ଫୋନ୍ ୱେଟ୍ କରିଛି ଯେ କେତେବେଳେ ସେମାନେ ମୋତେ ଫୋନ୍ କରିବେ। ଫୋନ୍ ଆସିଲାନି। ଏକ୍ସେପ୍ଟେନ୍ସ ତ ବହୁତ ଦୂରର କଥା, ଏବଂ ସେମାନେ ମୋ ସହିତ କୌଣସି କୋଅର୍ଡ଼ିନେସନ୍ ବି ରଖିଲେନି।
ପରିବାର ଲୋକଙ୍କୁ ଯେତେବେଳେ ଆପଣ ନିଜ ବିଷୟରେ ଜଣେଇଲେ, ସେତେବେଳକୁ ଅଲରେଡ଼ି ଆପଣ ଗ୍ରାଜୁଏସନ୍ ପାସ୍ କରିସାରିଥିଲେ।
ଆଜ୍ଞା, ଗ୍ରାଜୁଏସନ୍ ମୋର 2018ରେ ମୁଁ ପାସ୍ କଲି। ଟିକେ ଲେଟ୍ ହେଇଗଲା, କାହିଁକିନା ପଢ଼ାପଢ଼ିକୁ ନେଇକି ଡିଷ୍ଟାନ୍ସ କୋର୍ସ କରିବାକୁ ପଡ଼ିଲା। ତେଣୁ ଗ୍ରାଜୁଏସନ୍ ମୋର ସେତେବେଳେ ସରିଥିଲା।
ଫାଇନାଲି ଘର ଲୋକ ଆକ୍ସେପ୍ଟ କଲେ ନା ଆପଣଙ୍କୁ ତାପରେ କିଛି ଷ୍ଟେପ୍ ନେବାକୁ ପଡ଼ିଥିଲା?
ନାଇଁ, ମୋତେ ପରେ ଷ୍ଟେପ୍ ହିଁ ନେବାକୁ ପଡ଼ିଲା, କାହିଁକିନା ମୁଁ ଯେମିତି କହୁଥିଲି ଆପଣଙ୍କୁ, ମୋତେ ଆଜି ବି ମନେ ଅଛି କି ସେଇଦିନ ମୁଁ ସନ୍ଧ୍ୟାବେଳୁ ୱେଟ୍ କରିଥିଲି କେମିତି ସେମାନେ ମୋତେ ଫୋନ୍ କରିବେ, ଆଟଲିଷ୍ଟ କିଛି ନହେଲେ ନାଇଁ ଏସବୁ କ'ଣ, ୟା ବିଷୟରେ ମୋତେ ପଚାରିବେ, ଏମିତି କାହିଁ ତୋ ମାଇଣ୍ଡକୁ ଆସୁଛି, ତୁ ନିଜକୁ ନେଇ କାହିଁକି ଏତେ ଏକା ଫିଲ୍ କରୁଛୁ କିମ୍ବା କନଫ୍ୟୁଜ୍ କାହିଁକି ଅଛୁ, କିଛି ବି।
କନଫ୍ୟୁଜଡ।
ସେବେଠୁ 15 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ କାହାକୁ ବି ମାନେ ଡିଷ୍ଟର୍ବ କଲିନି, କାଳେ କ'ଣ ଭାବୁଥିବେ ସେମାନେ ତାଙ୍କ ମାଇଣ୍ଡକୁ ନେଇକି।
ଯେତେବେଳେ ଲେଟର ଛାଡ଼ି ଆସିଥିଲେ, ସେତେବେଳେ କୋଉଠି ଥିଲେ ଆପଣ?
ମୁଁ ବାରିପଦାରେ ହିଁ ଥିଲି ସେତେବେଳେ ବି।
କୋଉଠି ପଳେଇ
ମୁଁ ସେତେବେଳେ ବି ସେଇ ଜାଗାରେ ହିଁ ଜବ୍ କରୁଥିଲି, ଯେଉଁ ଜାଗାରେ ଜବ୍ କରୁଥିଲି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିକି ଘର ଛାଡ଼ିକି ଆସିନି, କାହିଁକିନା ମୁଁ ଚାହୁଁଥିଲି କି ମୋ ଫ୍ୟାମିଲି ମୋତେ ଆଗ ବୁଝୁ, ଦେନ୍ ତାପରେ ସୋସାଇଟି। କାହିଁକିନା ସୋସାଇଟି ସାଙ୍ଗରେ ଆମର କୌଣସି ଲେନଦେନ ଅଛି, ବଟ୍ କେଉଁଠି ନା କେଉଁଠି ଯଦି ଫ୍ୟାମିଲି ଯଦି ଆକ୍ସେପ୍ଟ କରିନେଉଛି, ଦେନ୍ ସୋସାଇଟି ହୁଏତ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନୁହଁ।
ଆଗେ ଫ୍ୟାମିଲିର ସପୋର୍ଟ ଦରକାର।
କାହିଁକିନା ଆଜି ମୁଁ ନିଜକୁ ଟ୍ରାନ୍ସମ୍ୟାନ୍ କହୁଛି ସୋସାଇଟି ସାମ୍ନାରେ, ମୋ ସାଙ୍ଗରେ ଆହୁରି ବି ବହୁତ ସାରା ପିଲା କହୁଛନ୍ତି। ବାସ୍, କାଲି ବି ଆମମାନଙ୍କୁ ଲୋକମାନେ ଜାଣିଛନ୍ତି, ହଁ, ଇଏ ଜଣେ ସୁମନ ମହାକୁଡ଼, ଇଏ ଜଣେ ଝିଅରୁ ପୁଅ ହେଇଛି, ଇଏ ଜଣେ ଟ୍ରାନ୍ସମ୍ୟାନ୍। ତେଣୁ ସୋସାଇଟି ସେଇ ଜିନିଷଟା ଆକ୍ସେପ୍ଟ କରିବ ଯେଉଁ ଜିନିଷଟା ଆପଣ ସୋସାଇଟିକୁ ଜଣେଇବେ। ତେଣୁ ମୁଁ ବି ସେଇ ଜିନିଷଟା ପାଇଁ ୱେଟ୍ କରିଥିଲି, ବଟ୍ ଆସିଲାନି। 15 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ କୌଣସି ଟାଇପ୍ର ଡିଷ୍ଟର୍ବ କରିନଥିଲି। ଦେନ୍ ତାପରେ ମୋର ଗୋଟେ ଦିନ ମନ ହେଲା କି ମୁଁ ଘର ଲୋକଙ୍କୁ ପଚାରେ। ମୁଁ ଜଣେ ସାଙ୍ଗ ସହିତ ବି ସେଇ ସମୟରେ ପ୍ରାୟ ଟାଇମ୍ କଥା ହେଉଥାଏ କି ମୁଁ ତ ଘର ଲୋକଙ୍କୁ ଜଣେଇଛି, ବଟ୍ ଏଯାଏଁ କୌଣସି ତାଙ୍କର ଆକ୍ସନ୍ ରିଆକ୍ସନ୍ କିଛି ବି ନୁହଁ, ପୁରା ନର୍ମାଲ୍ ଅଛନ୍ତି। ତ ଆଉ କିଛି ଦିନ ରହିଯା, ଆଉ କିଛି ଦିନ ରହିଯା କହି କହି ମୋତେ କିଛି ଦିନ ଗଲା ପରେ ମୁଁ ଫାଇନାଲି ଆଗ ମାଆଙ୍କୁ ପଚାରିଲି ଯେ ଗୋଟେ ଲେଟର୍ ଦେଇଥିଲି ତୁମକୁ, ତା ଉପରେ କିଛି ବି ମୋତେ ପଚାରିଲନି, ମୁଁ ୱେଟ୍ କରିଥିଲି, ମୁଁ ତୁମକୁ ବାରମ୍ବାର ସେଠି ରିକ୍ୱେଷ୍ଟ ବି କରିଛି ସେ ଲେଟର୍ରେ କି ମୋତେ ଟିକେ ପଚାର, ଯଦି ବି କିଛି ବି ଡାଉଟ୍ ଆସୁଛି ମୋତେ ପଚାରିପାରିବ। ତ ତାଙ୍କର ଗୋଟେ ହିଁ ଆନ୍ସର୍ ଥିଲା କି ବାପା ଏସବୁ ଜିନିଷକୁ ଚାହୁଁନାହାନ୍ତି, ତେଣୁ ବାପା କହିଛନ୍ତି ଚୁପ୍ ରହିବା ପାଇଁ, ସେଥିପାଇଁ ମୁଁ ଚୁପ୍ ରହିଛି, ତେଣୁକରି ବାପାଙ୍କ ସହିତ କଥା ହୁଏ ବିଷୟରେ। ତ ମୁଁ ବାବାଙ୍କ ସହିତ କଥା ହେଲି। ଯେତେବେଳେ ମୁଁ ବାବାଙ୍କୁ ଫୋନ୍ କରିଲି, ତ ବାପା କହିଲେ ଏସବୁ ଜିନିଷ ଆମ ଶୁଣିବା ପାଇଁ ଆମେ ଚାହୁଁ ହିଁ ନାହୁଁ, ଏସବୁ ଜିନିଷ କେବେ ହେଇ ହିଁ ପାରିବନି, ବାପା ମାଆଙ୍କ ପାଇଁ କ'ଣ ତୁମର କୌଣସି ସାକ୍ରିଫାଇସ୍ ନୁହଁ? ତ ଏଇସବୁ ଜିନିଷ ସିଏ ମୋତେ ଯେବେ କହିଥିଲେ, ତ ତାର କିଛି ଦିନ ପରେ ହଠାତ୍ ଉପରେ ମୁଁ ଦେଖିଲି କି କିଛି ମାନେ କେମିତି ଯଦି କୁହାଯାଏ, ମାନେ କଥାବାର୍ତ୍ତାକୁ ନେଇକି କିମ୍ବା ଛୋଟ ପିଲାଙ୍କୁ ନେଇକି, ଆମ ଘରେ ମୋର ଜଣେ ଛୋଟ ଭାଣିଜୀ ବି ଥିଲେ, ଯାହାକୁ ମାନେ ଜନ୍ମରୁ ତାକୁ ମୋ ହାତରେ ଧରିକି ମୁଁ ବଡ଼ କରିଛି ଏବଂ ମାନେ ମୁଁ ଯଦି କହିବି କି ମୋ ଜୀବନଟା ସିଏ, ମାନେ ସାନଟା ଖାସ କରିକି, ବଡ଼କୁ ବି ବହୁତ ଭଲ ପାଏ, କିନ୍ତୁ ସାନ ସାଙ୍ଗରେ ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ, ତାକୁ ଦେଖିଲେ ମୋତେ ଲାଗେ ଯେ ମୁଁ ମୋ ନିଜକୁ ଦେଖୁଛି ବୋଲି। ତେଣୁ ଯେତେବେଳେ ମୁଁ ତା ପାଖକୁ ବି ମାନେ ମୋତେ ଯେତେବେଳେ ତା ସାଙ୍ଗରେ ବି ମିଶିବାକୁ ମନା କଲେ, ତ ସେଇ ଜିନିଷଟା ମୋତେ ବେଶୀ କଷ୍ଟ ଦେଲା। ଘରେ ହୁଏତ ବଡ଼ ଲୋକଙ୍କ ସାଙ୍ଗରେ ନ କଥା ହେଲେ ବି ଚଳିବ, ବଟ୍ ଛୋଟ ପିଲାଙ୍କ ସହିତ ଯେତେବେଳେ ମୁଁ ଅଲରେଡ଼ି ଗୋଟେ ଆଟାଚମେଣ୍ଟ ହେଇଗଲିନି, ଆଉ ତୁମମାନଙ୍କ ସହିତ ମୋ ଜୀବନର 27 ବର୍ଷ ଯେତେବେଳେ ମୁଁ ତୁମମାନଙ୍କ ସହିତ ବିତେଇଛି, ଆଟଲିଷ୍ଟ ତୁମେ ତୁମର ରିଆକ୍ସନଟା ପାଇଁ ମୁଁ ତୁମକୁ ମନା କରୁନି ଯେ ତୁମେ ରିଆକ୍ସନ୍ କରନି,
ଆଉ ଇଜିଲି ଆକ୍ସେପ୍ଟ କରିନିଅ।
ହଁ, ଇଜିଲି ଆକ୍ସେପ୍ଟ କରିନିଅ, ବଟ୍ ଗୋଟେ ଜିନିଷକୁ ଶୁଣିବା ଦରକାର, ବୁଝିବା ଦରକାର।
ଶୁଣିବାର ଥିଲା।
ଗୋଟେ ପିଲା ଆଜି 27 ବର୍ଷ ବୟସରେ ଯଦି ନିଜକୁ ଆସିକି କହୁଛି ଯେ ବାବା ମୁଁ ଝିଅ ନୁହଁ ମୁଁ ପୁଅ, କି ମା ମୁଁ ଝିଅ ନୁହଁ ମୁଁ ପୁଅ, ସିଏ କ'ଣ ଏମିତି? ତାପରେ ତୁମେ ତୁମର ସଂସ୍କାର ଉପରେ ତୁମକୁ ସେତିକି ଭରସା ନାହିଁ, ତୁମେ ଆଜି ପର୍ଯ୍ୟନ୍ତ ଆମକୁ ସାନରୁ ଏତେ ବଡ଼ କରିଛ, କେବେ କୌଣସି ଖରାପ ଗୁଣ ଶିଖେଇନ, କୌଣସି ଖରାପ ଜିନିଷ ଆମମାନଙ୍କୁ ଶିକ୍ଷା ଦେଇନ, କେମିତି ଇଣ୍ଡିପେଣ୍ଡେଣ୍ଟଲି ସମାଜ ସାମ୍ନାରେ ତୁମେ ଲଢ଼ିପାରିବ। ମୋ ମା ଜଣେ ହେଉଛନ୍ତି ମାନେ ରିଏଲ୍ ମାନେ ଫାଇଟର ଯାହାକୁ କୁହାଯାଏ, କାହିଁକି ନା ଆଜି ଆମେ ଯାହା ବି ଅଛୁ କେବଳ ମୋ ମାଆଙ୍କ ପାଇଁ। ମୋ ବାବା ବହୁତ ଶାନ୍ତଶିଷ୍ଟ, ବଟ୍ ମୋ ମା ଶାନ୍ତଶିଷ୍ଟ ବହୁତ, ମାନେ ହାର୍ଟଲି ସେ ଚାହିଁବେ ଯେ ସମସ୍ତଙ୍କ ପାଇଁ କାମ କରିବା ପାଇଁ, ବଟ୍ ବହୁତ ରାଗି। ମାନେ ଯଦି ଗୋଟେ ଜିନିଷକୁ ସେ ମାନେ ଅଲଗା ଆଡ଼େ ଭୁଲ ମାଇଣ୍ଡ ନେଇଯାଇଥିବେ, ମାନେ ଆଉ ତା ପରଠୁ ସିଏ ଆଉ ବୁଝିବେନି। ତ ଏଇ ଜିନିଷ ବି ସେଇଆ ହିଁ ହେଇଛି। ତ ତାପରେ ମୋ ସହିତ ଆଉ ସେଇଭଳିଆ କନେକ୍ସନ୍ ନ ରଖିଲା ପରଠୁ ମୁଁ ଭାବିଲି ମୁଁ ପଳେଇ ଆସିବି।
ଓ, ମାନେ ଘର ଛାଡ଼ିଦେଲେ?
ଘର ଛାଡ଼ିକି ଆସିବା ପାଇଁ ମୁଁ ଭାବିଥିଲି। ଦେନ୍ ମୁଁ ଭୁବନେଶ୍ୱରରେ ବି ଜବ୍ ପାଇଁ ମୁଁ ଟ୍ରାଏ କରିଥିଲି। ସେଠି ରହିଲା ବେଳଠୁ ହିଁ ମୁଁ ଏଠି ଟ୍ରାଏ କରିଥିଲି। କୁହନ୍ତିନି ବ୍ରୋକର ଟାଇପ୍ର ବି ବହୁତ ଜାଗାରେ ପଇସା ପତ୍ର ସେ ସମୟରେ ମୁଁ ଦେଇଥିଲି, ମୋ ବାହାର ଜାଗାରେ କେଉଁଠି ଜବ୍ ହେଇଯାଉ ବୋଲି। ତ ସେ ପଇସା ପତ୍ର ବି ସବୁ ବୁଡ଼ିଗଲା, କେବେ ସେ ଲୋକଙ୍କୁ ବି ଧରା ମିଳିଲାନି। ତ ଗୋଟେ ଦିନ ହଠାତ୍ ଉପରେ ଏମିତି କଥା ପଡ଼ୁ ପଡ଼ୁ ଘର ଲୋକଙ୍କ ସହିତ ଦିନ ବେଳଠୁ ଝଗଡ଼ା ଷ୍ଟାର୍ଟ ହେଇଗଲା, ମାନେ ଫୋନ୍ରେ ବାଇ ଫୋନ୍ରେ କି ତୁ ନିଜକୁ କ'ଣ ଭାବୁଛୁ, ତୁ ଏମିତି ନେଇକିରି କାହିଁକି ସବୁବେଳେ ଆମମାନଙ୍କୁ ଏମିତି ହଇରାଣ କରୁଛୁ, ଆମମାନଙ୍କୁ ନେଇକି କାହିଁ ଇଏ, ତାଙ୍କର ଯେଉଁଟା କ୍ୱେଶ୍ଚନ୍। ତାପରେ ଯେତେବେଳେ ମୁଁ ନିଜକୁ ଯାଇକି ତାଙ୍କ ସାମ୍ନାରେ ପହଞ୍ଚିଲି, ମୁଁ କହିଲି ଠିକ୍ ଅଛି, ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ସେଇ ସମୟରେ ସିଚୁଏସନ୍ ଏଇଭଳିଆ ହେଇଗଲା କି ମାନେ କଣ୍ଟ୍ରୋଲ୍ ଆଉ କେଉଁ ଜିନିଷରେ ରହିଲାନି, ମାନେ ଝଗଡ଼ାଝାଟି ହେଇଗଲା। କିଛି ମୁଁ ଚେନ୍ ପିନ୍ଧିଥିଲି, ତ ମାନେ ସେ ଚେନ୍କୁ ବି ଛଡ଼େଇକି ଘରେ ମାନେ ନେଇଯାଇଥିଲେ। ଯେଉଁ ମାରପିଟ ବି କଲେ, ତ ମୋର ଟି ସାର୍ଟ ବି ଉଠି ଯାଇଥିଲା, ତ ମୋତେ ବି ସେଇ ଜିନିଷଟା ଖରାପ ଲାଗିଥିଲା। ତ ସଡ଼ନଲି ମୁଁ କ'ଣ କଲି କି ଦେନ୍ ତାପରେ ମୁଁ ଘର ଛାଡ଼ିକି ପଳେଇ ଆସିଥିଲି ସେ ସମୟରେ, କାହିଁକିନା ସେମାନେ ମୋତେ ଗୋଟେ ଜିନିଷ କହିଲେ ଯେ ଆମେ ଏସବୁ ଜିନିଷ ତୋତେ ଆକ୍ସେପ୍ଟ କରିପାରିବୁନି, ତୁ ତୋର ବାହାରେ ଯାଇକି ଯାହା କରୁଛୁ କର।
ଯେତେବେଳେ 27 ବର୍ଷ କହିଲେ ଆପଣଙ୍କ ଜୀବନର ସେଇଠି କାଟିଥିଲେ, ଆଉ 27 ବର୍ଷ ଯାଏ ଗୋଟେ କନଫ୍ୟୁଜନରେ ଆପଣ ବଞ୍ଚିଥିଲେ ଯେ ଆପଣ କିଏ, ଆପଣଙ୍କ ଜେଣ୍ଡର କ'ଣ। ତ ସେଇ କନଫ୍ୟୁଜନ ବେଳେ ଏମିତି କିଛି ଘଟଣା ଘଟିଛି ଯାହା ଆପଣ କେବେ ଭୁଲି ପାରିବେନି?
ଘଟଣା ଜୀବନର ପ୍ରତ୍ୟେକ ମାନେ ପାହୁଚରେ ଆପଣ ପାଇବେ। ଯଦି ମୁଁ କହିବି ଫିଜିକାଲି ଆବ୍ୟୁଜ୍ ବି ମଧ୍ୟ ଫ୍ୟାମିଲି ଭିତରେ ବେଶୀ ହୁଏ। ବେସିକାଲି ଟ୍ରାନ୍ସ ମ୍ୟାନ୍ ମାନଙ୍କ ସହିତ ଫିଜିକାଲି ଆବ୍ୟୁଜ୍ ବହୁତ ହୁଏ, କାହିଁକି ନା ସେମାନେ ଯେତେବେଳେ ନିଜକୁ ଗୋଟେ ପୁଅ ବୋଲି ଫିଲ୍ କରୁଥିବେ ଆଉ ସାମ୍ନାବାଲା ଜଣେ ଆମକୁ ଭାବୁଥିବ ଝିଅ ବୋଲି, ତ ସେଇଭଳିଆ ବି ମଧ୍ୟ ଯାଇଛି। ଏବଂ ସ୍କୁଲରେ ଟାହି ଟାପରା, ଯେଉଁଟାକି ଏଇଟା ପୁଅଟା ନା ଝିଅଟା, ସାହି ପଡ଼ିଶା ଯେ ଏଇଟା ପୁଅ ଭଳିଆ କ'ଣ ହେଉଛୁ, ଅଣ୍ଡ୍ରା ଚଣ୍ଡୀ, ଏଇ ଯେଉଁ ଲୋକାଲ୍ ୱାର୍ଡ଼ ସବୁ, ଏଇସବୁ ଜିନିଷ ଲାଇଫ୍ରେ ବହୁତ ଜାଗାରେ ଶୁଣିବାକୁ ମିଳିଛି।
ଆଉ ବହୁତ ଜାଗାରେ ଅନକମ୍ଫର୍ଟେବୁଲ୍ ବି ଫିଲ୍ ହୁଏ ନିଜକୁ ନେଇକି କି ଯେ ଆକ୍ଚୁଆଲି ମୁଁ କ'ଣ, ଯେଉଁଟାକି ପାଇଁ ଏଇଟା ମୋତେ ଶୁଣିବାକୁ ପଡ଼ୁଛି। ମୋତେ ସବୁବେଳେ ଆମ ଘର ପାଖରେ ଯିଏ ବି ଥିଲେ, ଆଜି ବି ସେଇ ସମୟରେ କହୁଥିଲେ କି ତୁ ତାହେଲେ ପୁଅକୁ ବାହା ହେବୁ ନା ଝିଅକୁ ବାହା ହେବୁ? ମୁଁ କହିଲି ବାହାଘର ସମୟ ଆସିଲେ ତୁମେ ଜାଣିଯିବନି ମୁଁ କାହାକୁ ବାହା ହେବି। ତ କାହିଁକିନା ସେଇ ସମୟରେ ବି ନିଜ ମନ କଥା ଆମେ କାହାକୁ କେବେ କହିପାରୁନଥାଉ।
କହିପାରୁନଥିଲେ। ଆପଣଙ୍କ ପାଖରେ କିଏ ନଥିଲେ ଯେଉଁମାନଙ୍କୁ ଆପଣ ସେୟାର କରିପାରିବେ?
ଆଜ୍ଞା।
ଆଉ ନିଜ ପରିବାର ଲୋକ ବି ଆପଣଙ୍କ ସାଥ ଦେଲେନି। ଆଉ କିଏ ଆପଣଙ୍କ ଘରେ ଥିଲେ ଯେ ବାପା ମାଆଙ୍କ ଛଡ଼ା କେହି ତ ଥିବେ ଯିଏ ଆପଣଙ୍କୁ ସପୋର୍ଟ କରିଥିବେ?
ହଁ, ମୋ ବଡ଼ ଦିଦି ଥିଲେ, ମୋ ଭିଣେଇ ବି ଅଛନ୍ତି। ଆମର ବେସିକାଲି ବେଶୀ ବଡ଼ ଫ୍ୟାମିଲି ନୁହଁ, ଛୋଟ ଫ୍ୟାମିଲି। ସାନବେଳୁ ହିଁ ବେଶୀ କାକା କାକି ହେରିକା କେହି ନାହାନ୍ତି। ମୋ ଜେଜେମାଙ୍କର ମୋ ବାବା ହେଉଛନ୍ତି ଗୋଟେ ହିଁ ପୁଅ, ଆଉ ତାଙ୍କର ଭଉଣୀ ଯିଏ ଥିଲେ ସେ ଏକ୍ସପାର୍ଟ କରିଯାଇଛନ୍ତି। ତେଣୁ ବାବା ହିଁ ଯାହା ଅଛନ୍ତି, ବାବା ମା ଆଉ ମୁଁ, ମୋ ଦିଦି ଏବଂ ମୋ ଦିଦି ମ୍ୟାରେଜ୍ କଲା ପରେ ଜିଜୁ, ତାଙ୍କର 2 ଜଣ ଝିଅ ଆମ ଘରେ ସବୁ ରହୁଛନ୍ତି। ତେଣୁ ଫ୍ୟାମିଲି ଏତେ ବଡ଼ ନୁହଁ। ଜିଜୁଙ୍କ ସହିତ ତ ସବୁ ଏଇସବୁ ବିଷୟରେ ମୁଁ ଡିସ୍କସନ୍ କରିନଥିଲି, କିନ୍ତୁ ମୋ ଦିଦିଙ୍କ ସହିତ ଏ ବିଷୟରେ ଡିସ୍କସନ୍ ମୁଁ କରିଥିଲି। ଆଉ ଆଶା ରଖିଥିଲି କେଉଁଠି ନା କେଉଁଠି ମୋ ଦିଦି ହୁଏତ ମୋତେ ବୁଝିପାରିବ, ଆଉ ମାନେ ବାବା ମାଆଙ୍କୁ ହୁଏତ ଏଇସବୁ ଜିନିଷ ଉପରେ ବୁଝେଇ ପାରିବ। ହୁଏତ ମୁଁ ଏଇ ଜାଗାରେ ଭାବୁଛି କେଉଁଠି ନା କେଉଁଠି ମୋତେ ଲାଗୁଥିବ ହୁଏତ ସେ ବୁଝିବା ପାଇଁ ଚେଷ୍ଟା କରୁଥିବ, ବାପା ମା ହୁଏତ ବୁଝିବାକୁ ନାରାଜ ଥିବେ କି କ'ଣ। ସେଇ ସମୟରେ କିନ୍ତୁ ମୁଁ ସେଇଟା ତା ପାଖରୁ ଏକ୍ସପେକ୍ଟ କରୁଥିଲି, ଯେଉଁଟାକି ମୁଁ ସେଇ ସମୟରେ ତାଠୁ ପାଇଲି ନାହିଁ। ଯଦି ଜଣଙ୍କ ପାଖରୁ ବି ଏକ୍ସପେକ୍ଟ ମାନେ ଏକ୍ସେପ୍ଟେନ୍ସଟା ଥାନ୍ତା, ତାହେଲେ ଆଜି ସୁମନ ମହାକୁଡ଼ ଆପଣଙ୍କ ପାଖରେ ବସିନଥାନ୍ତା, ଏଇଠି ଆରାମସେ ଘରେ ମୁଁ ଥାନ୍ତି।
ଗ୍ରାଜୁଏସନ୍ ଯାଏ ଆପଣ ପାଠ ପଢ଼ିଲେ, ତାପରେ ଚାକିରି ଖୋଜିଲେ, ପରିବାର ଛାଡ଼ିଦେଲେ, ଭୁବନେଶ୍ୱର ଆସିଗଲେ। ଯେଉଁ ଗ୍ରାଜୁଏସନ୍ ପରର ପାଠପଢ଼ା ଯେଉଁ ବନ୍ଦ ହେଇଗଲା ଆପଣଙ୍କର, ଆପଣଙ୍କୁ ଲାଗେ କି ମାନେ ବ୍ୟକ୍ତିଗତ ଜୀବନରେ ଯେଉଁ ଝଡ଼ ଉଠିଲା ତାହା ଆପଣଙ୍କ କ୍ୟାରିୟର ଆଉ ପାଠପଢ଼ାକୁ ବି ପ୍ରଭାବିତ କଲା?
କ୍ୟାରିୟର ତ ଷ୍ଟାର୍ଟିଂରୁ ହିଁ ଆମର ପ୍ରୋବ୍ଲେମ୍ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ମାନଙ୍କର ରହିଛି ପାଠ ପଢ଼ାକୁ ନେଇକି। ବେସିକାଲି ଯଦି ମୁଁ କହିବି, ବହୁତ ଅସୁବିଧା ହେଉଛି କି ଆମେ ଝିଅ ପିଲା ଡ୍ରେସ୍ କେବେ ପିନ୍ଧିପାରିବୁନି।
କ'ଣ ଅସୁବିଧା ହୁଏ ଆକ୍ଚୁଆଲି?
ମାନେ ନିଜକୁ ନେଇକି ଆମକୁ ଏତେ ଅନକମ୍ଫର୍ଟେବୁଲ୍। ମାନେ ଯଦି ମୁଁ ରିଏଲ୍ କହିବା ପାଇଁ ଯିବି କି ମାନେ ଯଦି ଆମ ମାନେ ଯଦି ଛାତି ବି ମାନେ ଯଦି ବେଶୀ ଟାଇଟ୍ ହେଇଯାଉଥିବ, ତ ଫିର୍ ବି ମାନେ ଆମେ ଚାହୁଁଥିବୁ କି କେମିତି ମାନେ ଆମ ଚେଷ୍ଟ ଯେମିତି ମାନେ ପୁରା ପୁଅ ପିଲାଙ୍କ ଭଳିଆ ଦେଖାଯିବା ଦରକାର, ଆମ ଗେଟଅପ୍ ପୁଅ ପିଲାଙ୍କ ଭଳିଆ ଦେଖାଯିବା ଦରକାର। ମାନେ ଦେଖନ୍ତୁ, ବେସିକାଲି ମୁଁ କହିବି ଟ୍ରାନ୍ସଜେଣ୍ଡର ମାନଙ୍କ ଭିତରେ ଦୁଇଟା ଜେଣ୍ଡର ଥାଏ, ଗୋଟେ ସାଇକୋଲୋଜି ଜେଣ୍ଡର, ଗୋଟେ ବାୟୋଲୋଜିକାଲି ଜେଣ୍ଡର। ଆଜି ଆମେ ଯେଉଁ ଜେଣ୍ଡରକୁ ଚୁଜ୍ କରିଛୁ ସିଏ ହେଉଛି ସାଇକୋଲୋଜିକାଲି ଜେଣ୍ଡର। ଯଦି ଆମେ ସାଇକୋଲୋଜିକାଲି ଜେଣ୍ଡରକୁ ନ ଯାଇଥାନ୍ତୁ, ତାହେଲେ ଆଜି ବାୟୋଲୋଜିକାଲି ଜେଣ୍ଡର ଥିଲେ ଆମେ ଘରେ ଥାନ୍ତୁ। ତେଣୁ ଆମ ହିସାବରେ ଆମକୁ ଲାଗେ କି ଆମେ ଯେଉଁଟା ଭାବୁଛୁ, ମାନେ ଯେଉଁଟା ସାଇକୋଲୋଜି ଜେଣ୍ଡର ଯେଉଁଟା ରହୁଛି, ଆମେ ସେଇଥିରେ ଯିବାକୁ ପସନ୍ଦ କରୁ କି ଆମକୁ ଆମ ଲାଇଫ୍ ଦରକାର। କାହିଁକିନା ଆଗକୁ ମଣିଷ ଜୀବନରେ, ଏଇ ଜନ୍ମରେ ମୁଁ ମଣିଷ ଜନ୍ମ ପାଇଛି, ଆର ଜନ୍ମକୁ କ'ଣ ପାଇବି କିଛି ଜାଣିନି। ତ ମୁଁ ଏଇ ଜୀବନଟାକୁ ମୁଁ କାହିଁକି ଅଲରେଡ଼ି 27 ବର୍ଷ ଯେଉଁଠି ମୁଁ ବିତେଇ ସାରିଲିଣି ଏତେ କଷ୍ଟରେ, ମୁଁ କାହିଁକି ଆଉ ଟିକେ କରିବି? ଆଗକୁ ସେଇଭଳିଆ ସ୍କୋପ୍ ନଥାନ୍ତା, ସେଇଭଳିଆ ଏକ୍ଜିଟ୍ ନଥାନ୍ତା, ତାହେଲେ ମୁଁ ଏସବୁ ଜିନିଷ କେବେ କରିନଥାନ୍ତି। ବଟ୍ ଯେଉଁ ଜାଗାରେ ସବୁ ପସିବୁଲ୍ ହେଇପାରୁଛି, ସାଇନ୍ସ ଏତେ ଡେଭଲପ୍ କଲାଣି, ସୋସାଇଟି ଏବେ ଆଗକୁ ଗଲାଣି, ତ ମୁଁ କାହିଁକି ତାହେଲେ ଏତେ ପଛରେ ରହିଯିବି, ନିଜର ମନକୁ ମାରିକି ରହିବି? ତ
ତାପରେ ଭୁବନେଶ୍ୱର ପଳେଇ ଆସିଲେ।
ହଁ, ଯେବେ ଝଗଡ଼ା ହେଲା ସେଇଦିନ ରାତିରେ, ଡିସେମ୍ବର 14, ଆଜି ବି ମନେ ଅଛି ମୋର, ଡିସେମ୍ବର 14 2019ରେ ଯେବେ ମୁଁ ଘର ଛାଡ଼ିକି ଆସିଥିଲି, ରାତି ରାତି ବାରିପଦାରୁ ଭୁବନେଶ୍ୱର ଆସିବା ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ପଦକ୍ଷେପ।
ବହୁତ ବଡ଼ ପଦକ୍ଷେପ ଥିଲା। ଭୁବନେଶ୍ୱରରେ ଆପଣଙ୍କର କିଏ ଚିହ୍ନା ଥିଲେ ନା ଆପଣ ଏମିତି ହିଁ ପଳେଇ ଆସିଥିଲେ?
କାହିଁକି ନା ନାଇଁ, ଭୁବନେଶ୍ୱରରେ କେହି ଚିହ୍ନା ନଥିଲେ, ବଟ୍ ଆମର ଗୋଟେ ଗ୍ରୁପ୍ ଥିଲା, ଯେଉଁ ଗ୍ରୁପ୍ ମାଧ୍ୟମରେ ମୁଁ ଜଣେଇଥିଲି କି ଏମିତି ଏମିତି ଘରେ ପ୍ରୋବ୍ଲେମ୍ ହେଉଛି।
ଆପଣ ସେଇ ଗ୍ରୁପରେ କେମିତି ଜଏନ୍ ହେଇଯାଇଥିଲେ? ଆପଣ ଟିକେ ଆଗରୁ କହୁଥିଲେ ଯେ ଆପଣ ବିଭିନ୍ନ ଟ୍ରାନ୍ସଜେଣ୍ଡର ମାନଙ୍କର ମିଟିଂରେ ଆସୁଥିଲେ, ସେମାନଙ୍କ ସହିତ କଣ୍ଟାକ୍ଟରେ ଥିଲେ, କିନ୍ତୁ ଯେତେବେଳେ ଆପଣ ଘରେ ଥିଲେ, ପାଠ ପଢୁଥିଲେ, ଏମାନଙ୍କ ସଂସ୍ପର୍ଶରେ କେମିତି ଆସିଥିଲେ?
ନାଇଁ, ମୁଁ ପାଠ ପଢ଼ିଲା ସମୟରେ ମୁଁ କେବେ ବି ସଂସ୍ପର୍ଶରେ ଆସିନି। ମୁଁ ଯେବେ ଖେଳୁଥିଲି, ମୁଁ ଜଣେ ମାନେ କ୍ରିକେଟ ଖେଳୁଥିଲି ମୁଁ ଆଗରୁ ମୟୂରଭଞ୍ଜ ଟିମ୍ରେ।
ମାନେ ଝିଅମାନଙ୍କ ଟିମ୍ରେ?
ଓମେନ୍ସ, ହଁ, ଝିଅମାନଙ୍କ ଟିମ୍ରେ ମୁଁ ଆଗରୁ ଖେଳୁଥିଲି। ତ କ୍ରିକେଟ ଖେଳୁଥିଲି ସେଇ ସମୟରେ। ତ ସେଇ ସମୟରେ ଅଲଗା ଡିଷ୍ଟ୍ରିକ୍ଟରୁ ବି ଆଉ ଜଣେ ପିଲା ଯିଏକି ସିଏ ବି ଆସୁଥିଲେ ଷ୍ଟେଟ୍ ଖେଳିବା ପାଇଁ, ତ ଆମେମାନେ ବି ଯାଉଥିଲୁ। ତ ଯେଉଁ ସମୟରେ ଆମେ ଯାଉଥିଲୁ, ସିଏ ମୋତେ ସେଇଠୁ ଜାଣିଥିଲେ। ସେଇଠୁ ପାଖାପାଖି 5-6 ବର୍ଷ ମୁଁ ତା ସହିତ ସାଙ୍ଗ ଥିଲି। 2012-13ରୁ ମୁଁ ଖେଳ ଛାଡ଼ିଲିଣି, I think 13ରେ ମୁଁ ଖେଳ ଛାଡ଼ିଲି। 13ରୁ 18 ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ସାଙ୍ଗ ହେଇଥିଲି, ଯେଉଁ ସାଙ୍ଗ ମୋତେ ଜଣେଇଥିଲେ। ତ ଗୋଟେ ଦିନ ଏମିତି ସନ୍ଧ୍ୟାବେଳେ ବସିଥାଏ, ମୁଡ଼୍ ଭଲ ନଥାଏ, ଇଭିନ୍ ସେଇ ସମୟ ବି ମାନେ ମାର୍ଚ୍ଚ ମାସ ହେଇଥାଏ ସିଏ।
ସିଏ ମୋତେ ଏମିତି ଫୋନ୍ କରିଥାଏ, ମୋତେ ପଚାରିଲା ଆଉ କ'ଣ କରୁଛୁ କ'ଣ ନାହିଁ। ବଟ୍ ମାଇଣ୍ଡରେ ଗୋଟେ ଜିନିଷ ଚାଲିଛି ନିଜକୁ ନେଇକରି କେମିତି ମୁଁ କ'ଣ କରିବି ଆଗକୁ ନେଇକି ଲାଇଫ୍ରେ, ମାନେ ବୟସ ଆସିକି 26 ବର୍ଷ ବୟସ ହେଲାଣି, ତ ମୁଁ ଆକ୍ଚୁଆଲି କରିବି ଅଟକିକି ରହିଗଲାଣି, କାହିଁକିନା ମୋ ପାଖରେ ସବୁ ଅଛି ବଟ୍ ଆଗକୁ ବଢ଼ିବା ପାଇଁ କୌଣସି ସ୍କୋପ୍ ନାହିଁ।
ଲାଇଫଟା ଗୋଟେ ଜାଗାରେ ଅଟକି ଗଲା ଭଳିଆ
କ'ଣ ଲାଇଫ୍ ଟାଇମ୍ ଏମିତି ଏକୁଟିଆ ବଞ୍ଚେଇଦେବି କି? ତ ଏଇସବୁ ଜିନିଷକୁ ମାଇଣ୍ଡରେ ରଖିକି ମାନେ ଭାବୁଥାଇ, ସେଇ ସମୟରେ ତାର ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସିଏ ମୋତେ ଆଗ ଇନଭାଇଟ୍ କଲା କି ଆମ ଭଳିଆ ପିଲା ଏମିତି ବହୁତ ଅଛନ୍ତି, ଆଉ ଗୋଟେ ଥର ତୁ ଭୁବନେଶ୍ୱର ଆସେ, ଦେଖିବୁ, ଦେଖିଲା ପରେ ତୁ ଜାଣିବୁ ଯେ ଆକ୍ଚୁଆଲି ଏଇଟା ସତ କି ମିଛ। ତ ଦେନ୍ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଗଲି, ମୁଁ ବେସିକାଲି ଭୁବନେଶ୍ୱର ପୁରୀ ବହୁତ ଆସେ, ପ୍ରାୟ 2-3 ମାସକୁ ଥରେ ମୁଁ ପୁରୀ ବୁଲିବା ପାଇଁ ଆସେ। ତ ଯେତେବେଳେ ଭୁବନେଶ୍ୱର ଡାକିଲା ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭଳିଆ ବି ଆଉ କିଏ ଅଛନ୍ତି ବୋଲି ମାନେ ମୁଁ ଫିଜିକାଲି ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ କି ମୋ ସାଙ୍ଗରେ ମାନେ ମୋ ଭଳିଆ ଦେଖିବାକୁ, ମୋ ଭଳିଆ ଚିନ୍ତାଧାରା ବି ଲୋକ ଏଇ ଦୁନିଆରେ ଅଛନ୍ତି। କାହିଁକିନା ଆପଣ ଯେତେ ବି ପିଲାଙ୍କ ସହିତ ଇଣ୍ଟରଭ୍ୟୁ ନିଅନ୍ତୁ କିମ୍ବା କଥା ହୁଅନ୍ତୁ, ଆପଣ ସମସ୍ତଙ୍କର ଏଇ ଗୋଟେ ଲୋକାଲ୍ ୱାର୍ଡ଼ଟା ଆପଣ ପାଇବେ କି ମୁଁ ଏଇ ଦୁନିଆରେ ଭାବୁଥିଲି ମୁଁ ଏକୁଟିଆ ଏଇଭଳିଆ, ମୁଁ ବି ସେମିତି ଭାବୁଥିଲି କି ମୁଁ ଏଇ ଦୁନିଆରେ ଏକୁଟିଆ ଏଇଭଳିଆ। ବଟ୍ ଯେତେବେଳେ ଏତେ ସାରା ପିଲାଙ୍କୁ ମୁଁ ଦେଖିଲି, ମୁଁ କହିଲି ନା, ମୁଁ ଭୁଲ ନୁହଁ। ତ ସେଇ ସମୟରେ ହିଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ପିଲାମାନଙ୍କ ସହିତ ଜଡ଼ିତ ହେଇଥିଲି। ତାପରେ ପରେ ଯେମିତିକି ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି, କିଛି ମିଟିଂ ସବୁ ଆଟେଣ୍ଡ କରିଥିଲି। ଦେନ୍ ତାପରେ ମୁଁ
ଯେତେବେଳେ ପ୍ରଥମେ ପ୍ରଥମେ ମୟୂରଭଞ୍ଜରୁ ଭୁବନେଶ୍ୱର ଆସିଲେ, ସେତେବେଳେ ଭୁବନେଶ୍ୱର ସେଇ ଦିନ ଗୁଡ଼ା କେମିତି କଟିଥିଲା?
ବହୁତ କଷ୍ଟ, ଯେଉଁଟାକି ମାନେ କହିବାଟା ବି ସେତିକି ସହଜ ହେଇପାରିବନି। ଯେହେତୁ ବାରିପଦାରେ ଘର ମୋର, ତ ଭୁବନେଶ୍ୱରରେ ମୁଁ ଆସୁଥିଲି, ବଟ୍ ହୋଟେଲରେ ସବୁବେଳେ ରହୁଥାଏ। କେହି ସେମିତି ଲୋକାଲ୍ ପିଲା ନଥିଲେ କି ମୁଁ କାହାକୁ ଜାଣିଥିଲି। ଯେମିତିକି ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି, ମୁଁ ଗୋଟେ ଗ୍ରୁପ୍ରେ ଆଡ଼୍ ହେଇଥିଲି ଏବଂ ସେ ଗ୍ରୁପ୍ରେ ମୁଁ ମୋର ପରିସ୍ଥିତି ବିଷୟରେ ଜଣେଇଥିଲି କି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ଘରେ, ତ ମୁଁ ଚାହୁଁଥିଲି କି ଭୁବନେଶ୍ୱର ସିଫ୍ଟ କରିବା ପାଇଁ, କିଏ ବି ମୋତେ ଯଦି ଘର ଭଡ଼ା ମୋତେ ଦେଇପାରିଲା କମ୍ୟୁନିଟି ଭିତରେ, କାହିଁକିନା ଆମମାନଙ୍କ ପାଇଁ ରିସ୍କ ଏଇଟା କି ଯେତେବେଳେ ମୁଁ ଘର ଛାଡ଼ିକି ଆସିଛି, ମୁଁ ଗୋଟେ ଝିଅ ପିଲା ଥିଲି। ଆଜିକା ଡେଟ୍ରେ ହୁଏତ ଆମମାନଙ୍କ ପାଇଁ ସେ ଜିନିଷଟା କେଉଁଠି ବି ବର୍ଡ଼ନ୍ ନାହିଁ, ବଟ୍ ସେଇ ସମୟରେ ମୋ ପାଇଁ ବହୁତ ଡର ଥିଲା। ରାତି ରାତି କାଳ ଯେତେବେଳେ ଶୀତ ଦିନ ରାତି, ଡିସେମ୍ବର ମାସ, ଶୀତ କେଉଁ ଟାଇପ୍ର ଆପଣ ଭାବିପାରୁଥିବେ। ଶୀତ ଦିନରେ ଯେତେବେଳେ ଆମେ ଆସିଲୁ, ମାନେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମାନେ ସେ ସମୟରେ ମୋତେ ଅନ୍ଧାର ଦେଖାଗଲା। ବଟ୍ ଗୋଟେ ହିଁ ଲୋକ ମୋତେ ସେଇ ଯେଉଁ ଗ୍ରୁପ୍ରେ ପଚାରିଥିଲେ ଯେତେବେଳେ, ସେ ଗୋଟେ ହିଁ ଲୋକ ମୋତେ ରିପ୍ଲାଏ କରିଥିଲେ ଯେ ଠିକ୍ ଅଛି, ତୁ ଆସେ, ମୋ ରୁମ୍ରେ ରହିବୁ, ପଇସା ପତ୍ର କଥା କେବେ ଟେନସନ୍ ନେବୁନି, ବଟ୍ ତୁ ମୋ ସାଙ୍ଗରେ ରହିବୁ। ଏବଂ ମୁଁ ଯେବେ ବି ଆସିଥିଲି, ମୁଁ ଆଗ ତାଙ୍କ ଘରେ ରହିଥିଲି। ଆଉ ମୁଁ ବହୁତ ମାନେ ମୋତେ ବହୁତ ଭଲ ବି ଲାଗେ କି ମୁଁ ତାଙ୍କ ସାଙ୍ଗରେ ରହିଥିଲି ବୋଲି, କାହିଁକି ନା ବହୁତ କିଛି ଜିନିଷ ତାଙ୍କଠୁ ମୁଁ ଶିଖିବାକୁ ପାଇଥିଲି ତାଙ୍କ ପାଖରୁ। ତ ତାଙ୍କ ସାଙ୍ଗରେ ହିଁ ଷ୍ଟାର୍ଟିଂ କରିଥିଲି ମୁଁ ମୋର ଭୁବନେଶ୍ୱରରେ ରହିବା ଲାଇଫ୍। ସିଏ ବି ଜଣେ ଆମରି କମ୍ୟୁନିଟି ପିଲା ଥିଲେ। ଏବଂ କଷ୍ଟ କହିବାକୁ ଗଲେ ମାନେ ସେ ଦିନ କଥା ଆଜି ବି ମୋର ମନେ ପଡ଼ୁଛି କି ଦିନ ଏମିତି ବି ହେଇଛି କି ପାଉଁରୁଟି ପାଣି ଖାଇକି ବି ମଣିଷ ବଞ୍ଚିବାକୁ ପଡ଼ିଛି, କାହିଁକିନା ଘରେ କେବେ ଏସବୁ ଜିନିଷ ମୁଁ ପାଉଁରୁଟି ବୋଲି ଘରେ ମୁଁ କେବେ ଖାଉନଥିଲି। ଘରେ ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଥିଲା, ପଇସା ପତ୍ର, ସେଇ ଜିନିଷ ମାନେ ସେଇ ଯେଉଁ କମିଟା, ସେଇ କମିଟା ମୋତେ ଏଇଠି ଜଣାପଡ଼ିଲା ଯେ ଆକ୍ଚୁଆଲି ଲାଇଫ୍ କାହାକୁ କୁହାଯାଏ। ଯେତେବେଳେ ଆସିଲି ଷ୍ଟାର୍ଟିଂରେ ତ ଜବ୍ ମିଳିବାଟା ବହୁତ ମୁସ୍କିଲ ହେଇଗଲା ମୋ ପାଇଁ, କାହିଁକିନା ବାହାର ଜାଗାରେ କୌଣସି ରେଫରେନ୍ସ ନାହିଁ। କାହିଁକିନା ଭୁବନେଶ୍ୱର ଭଳିଆ ଜାଗାରେ ରେଫରେନ୍ସ ନଥିଲେ ତ ମୁଁ କେହି ପଚାରିବେନି। ମୁଁ ବହୁତ ଜାଗାକୁ ଯାଇଛି, ଫର୍ଚୁନ୍ ଟାୱାର ଯାଇଛି ଜବ୍ ପାଇଁ, ପ୍ୟାଣ୍ଟାଲୁନ୍ଠୁ ଆରମ୍ଭ କରି ବହୁତ ବହୁତ ରିଲାଏନ୍ସ ଯେଉଁ ଦୋକାନଠୁ ଆରମ୍ଭ କରି ବହୁତ ଜାଗାକୁ ଯାଇଛି, ବଟ୍ କେଉଁଠି ବି କାମ ମିଳିଲାନି ମୋତେ। ଦେନ୍ ତାପରେ ପରେ ଗୋଟେ ବହୁତ ବଡ଼ ପୁରା ଅଲ୍ ଓଭର୍ ୱାର୍ଲଡ଼କୁ ହେଲା ଭଳିଆ ଗୋଟେ କୋରୋନା ଆସିଗଲା, ଯେଉଁଟାକି ତାପରେ କାମଧନ୍ଦା ବନ୍ଦ। ବଟ୍ ସେଇ ସମୟରେ ମୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥିଲା କି ମୁଁ ଅଲରେଡ଼ି HRT start କରିଥିଲି। HRT ମାନେ ହେଉଛି ହରମୋନ୍ ରିପ୍ଲେସମେଣ୍ଟ ଥେରାପି, ଯେଉଁଟାକି ଟ୍ରାନଜିସନ୍ ପାଇଁ ବହୁତ ହେଲ୍ପଫୁଲ୍। ଆଉ ମାନେ କହିବା ପାଇଁ ଗଲେ ୱିଦାଉଟ୍ HRTରେ ଆମେ କିଛି ନୁହଁ। ବିନା HRTରେ ଆମେ ବହୁତ କଷ୍ଟ ଆମମାନଙ୍କୁ ବଞ୍ଚିବା, କାହିଁକିନା HRT ହେଉଛି ଆମ ପାଇଁ ଏତେ ନିଡ଼ି, ଯେଉଁଟାକି ଆମେ ଚାଲିବା ବୁଲିବା ବି ଆମ ପାଇଁ କଷ୍ଟ ହେଇଯିବ। ତେଣୁ ସେଇ ସମୟରେ ଅଲରେଡ଼ି ଆମେ HRT start କରିଦେଇଥିଲୁ, ଆଉ ଚାକିରି ମିଳୁନି, ହରମୋନ୍ ଆରମ୍ଭ କରିଦେଲା ପରେ ପୁଣି କୋରୋନା ଆସିଗଲା। ତ ସେଇ ସମୟରେ କାମଧନ୍ଦା ବନ୍ଦ।
ଆଗକୁ ନେଇକି ସର୍ଜରୀ କରିବାର ଅଛି, ନିଜର ଡ୍ରିମ୍ ଯାହା ଯାହା ଦେଖିଥିଲେ, ଧୀରେ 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 ମାନେ ମୋତେ ଦେଖାଗଲା ଏମିତି ମରିବାକୁ ଆସିଲାଣି। କାହିଁକିନା ଯେତେବେଳେ କାମ ନଥିଲା, ଦିନ ଆସିଗଲା ଏଇଭଳିଆ କି ପାଉଁରୁଟି ପାଣି ଖାଇକି ବଞ୍ଚିବାକୁ ପଡ଼ୁଛି, ଆଉ ସେଇ ସମୟରେ ମୁଁ ଆଗକୁ ବଢ଼ିବି କେମିତି, ମାନେ ସେଇଟା ମୋ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଯାଇଥିଲା।
କେମିତି ତାପରେ ଗୋଟେ କିଛି ତ ବାଟ ବାହାର କରିଥିବେ ସର୍ଭାଇଭ୍ କରିବା ପାଇଁ?
ହଁ, ଦେନ୍ ମୁଁ ଗୋଟେ ଅର୍ଗାନାଇଜେସନ୍ ସାଙ୍ଗରେ କଥା ହେଇଥିଲି ଏବଂ ସେଇ ଅର୍ଗାନାଇଜେସନ୍ ଥ୍ରୋରୁ ଗୋଟେ ଛୋଟ ପ୍ରୋଜେକ୍ଟ ମିଳିଥିଲା, ଗୋଟେ ରିସର୍ଚ୍ଚର ଗୋଟେ ମିଳିଥିଲା, ଯେଉଁଟାକି APPI ତରଫରୁ ସେଇ ପ୍ରୋଜେକ୍ଟ ହେଇଥିଲା। କିନ୍ତୁ ରିସର୍ଚ୍ଚର ହିସାବରେ ମୋତେ ସେମାନେ ସେଠି ନେଇଥିଲେ। ମୁଁ କିଛି ମାସେ ଦେଢ଼ ମାସ ପାଖାପାଖି ମୁଁ ସେଥିରେ ରିସର୍ଚ୍ଚ କରିଥିଲି ଏବଂ ସେ ଯେଉଁ ପଇସା ଆସିଥିଲା, ମୁଁ ସେଇ ପଇସାରୁ ମୋର ଫାଷ୍ଟ ସର୍ଜରୀ କରିଥିଲି, ସେଇଠୁ ଯେଉଁ ପଇସା ମୋର ଆସିଥିଲା। ଦେନ୍ ଖାଇବା ପିଇବା ରହିବା କଥା କହିଲେ, କିଛି ଅର୍ଗାନାଇଜେସନ୍ ସେଇ ସମୟରେ ଥିଲେ ଯେଉଁମାନେ କି ଆମମାନଙ୍କୁ ବହୁତ ହେଲ୍ପ କରିଛନ୍ତି। ରାସନଠୁ ଆରମ୍ଭ କରି ମନିଟାରୀ ସପୋର୍ଟଠୁ ଆରମ୍ଭ କରି ବହୁତ କିଛି ଜିନିଷ ଆମମାନଙ୍କୁ ଦେଇଛନ୍ତି।
ଆପଣ ପୁରୀ ମ୍ୟୁନିସିପାଲିଟିରେ ବି ଚାକିରି କରୁଥିଲେ, ତାପରେ ଭୁବନେଶ୍ୱରରେ ବି ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲେ, କିନ୍ତୁ ଆପଣଙ୍କୁ ସେଇଠୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। କାହିଁକି ଚାକିରି ଛାଡ଼ିଥିଲେ?
ପୁରୀ ମ୍ୟୁନିସିପାଲିଟିରୁ ମୁଁ ମୋର ନିଜର ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଜବ୍ ସେଠି ଛାଡ଼ିଥିଲି। ବଟ୍ ପୁରୀ ମ୍ୟୁନିସିପାଲିଟିରେ ଯେଉଁ ଜବ୍ କରୁଥିଲି, ମୁଁ ସେଇଟା ଓନ୍ ଆଇଡେଣ୍ଟିଟିରେ କରୁଥିଲି। ଅଲ୍ ଓଭର୍ ଓଡ଼ିଶାରେ ମ୍ୟୁନିସିପାଲିଟି, BMC, ଯେମିତିକି ଆମର କର୍ପୋରେସନ୍ ହଉ କିମ୍ବା NAC ହଉ, ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ସମସ୍ତେ ସେ ଜାଗାରେ କାମ କରୁଛନ୍ତି। ତ ଗୋଟେ ଯେମିତି ମୁଁ ପୁରୀ ମ୍ୟୁନିସିପାଲିଟିରେ ଜବ୍ କରୁଥିଲି, ସେମିତି ଅଲଗା ଅଲଗା ଜାଗାରେ ବି ପିଲାମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି।
କିନ୍ତୁ ଅଧିକାଂଶ କେସ୍ରେ ଦେଖାଯାଏ ଯେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଚାକିରି କ୍ଷେତ୍ରରେ ବହୁତ ସମସ୍ୟା ହୁଏ, ବହୁତ ଅସୁବିଧା ହୁଏ ଆଉ ସେମାନେ ବାଧ୍ୟ ହେଇକି ଚାକିରି ଛାଡ଼ି ଦିଅନ୍ତି। ସେମିତି ସୁମନଙ୍କ ଜୀବନରେ ବି କିଛି ହେଇଥିଲା କି, ଯେଉଁଥିପାଇଁ ସେ ବାଧ୍ୟ ହେଲେ ଚାକିରି ଛାଡ଼ିବା ପାଇଁ?
ଅଲଗା ଲୋକଙ୍କ କଥା ମୁଁ ଏଥିପାଇଁ କହିପାରିବିନି କି ହୁଏତ ସେମାନଙ୍କ ସହିତ ବହୁତ କିଛି ଡିସ୍କ୍ରିମିନେସନ୍ ହେଇଥିବ, ବହୁତ ପେନଫୁଲ୍ ହେଇଥିବ। କାହିଁକିନା ଯଦି ଅଫିସର କଲିଗ୍ସ ହିଁ ସେମାନଙ୍କୁ ସପୋର୍ଟ କରିବେନି, ସେମାନେ କ'ଣ କାମ କରିବେ ସେଇ ଜାଗାରେ? ଆଜି ଯଦି ମୁଁ ଆପଣଙ୍କ ସହିତ ଏଠି ବସିଛି, ଆପଣଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ ହେଉଛି ବୋଲି ଆପଣ ମୋ ସହିତ ବସିଛନ୍ତି। ତ ସେମାନଙ୍କୁ ସେଇଭଳିଆ ଡିସ୍କ୍ରିମିନେସନ୍ ହେଉଥିବ, ବଟ୍ ମୋ ସହିତ ସେଇଭଳିଆ କେବେ ବି ହେଇନି। ଏବଂ ଅଫିସରଠୁ ଆରମ୍ଭ କରିକି ସମସ୍ତେ, ଯିଏ ପୁରୀ ମ୍ୟୁନିସିପାଲିଟି ଯିଏ ମୋର ମ୍ୟାନେଜର ବି ଯେଉଁମାନେ ଥିଲେ, ସେମାନେ ବି ବହୁତ ସପୋର୍ଟିଭ। ମୋର ଅଫିସ୍ କଲିଗ୍ସ ମାନେ ବି ବହୁତ ସପୋର୍ଟିଭ। ମାନେ ଆଜ୍ ଏ ଟ୍ରାନ୍ସମେନ୍ ହିସାବରେ ସେମାନେ ମୋତେ ବହୁତ ଭଲ ପାଆନ୍ତି କି ଯାହା ହଉ ଆମେ ସୁମନକୁ ଆମେ ଗୋଟେ ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ୍ ହିସାବରେ ଆମେ ତାକୁ ଜାଣିଛୁ। ତ ମୋତେ ସେମିତି କେବେ ଚାକିରି ଛାଡ଼ିବାକୁ ପଡ଼ିନି, ବଟ୍ ମୋତେ ଚାକିରିରୁ କାଢ଼ି ଦିଆହେଇଛି। ମୁଁ ଜଣେ ଟ୍ରାନ୍ସମ୍ୟାନ୍ ଆକ୍ଟିଭିଷ୍ଟ। ପର୍ସନାଲି ମୁଁ ସବୁବେଳେ ଚାହେଁ କି ପିଲାମାନଙ୍କ ପାଇଁ କାମ କରିବା ପାଇଁ। ମୋ ସାଙ୍ଗରେ ଆହୁରି ବି ବହୁତ ପିଲା ଜଡ଼ିତ ଅଛନ୍ତି, ଯେଉଁମାନେ କି ଟ୍ରାନ୍ସମ୍ୟାନ୍ ମାନଙ୍କ ପାଇଁ କାମ କରୁଛନ୍ତି। ଯେମିତିକି କୁହାଯାଏ ଗୋଟେ ଅଫିସ୍ ଯେମିତିକି ଜଣକୁ ନେଇ କେବେ ହୁଏନି, ବହୁତ ସାରା ଲୋକଙ୍କୁ ନେଇକି ହୁଏ, ବହୁତ ସାରାଙ୍କର ଏଫର୍ଟସକୁ ନେଇକି ହୁଏ। ସେମିତି ମୁଁ ବି ମଧ୍ୟ ମୋର ବି ଯେଉଁ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ନେଇକି ମୁଁ କାମ କରେ। ତ ମୁଁ ଚାହୁଁଥିଲି କି ଆକ୍ଟିଭିଜିମ୍ କ୍ୟାରିୟରରେ କେମିତି ଆଗକୁ ଯିବା ପାଇଁ। ତ ମୋତେ ଗୋଟେ NGO ତରଫରେ ମୋତେ କାମ ମିଳିଥିଲା। ତ ମୁଁ ଯାଇଥିଲି ସେଠି, ନିଜର ଆକ୍ଟିଭିଜିମ୍ ବି କରିଥାନ୍ତି ଏବଂ ଅଫିସରେ ବି ମୁଁ ଯେହେତୁ NGO sector, ମାନେ ଦେନ୍ ଟ୍ରାନ୍ସଜେଣ୍ଡର NGO sector, ତ ନିହାତି ଆଗକୁ ବଢ଼ିବା ପାଇଁ ସେମିତି ସ୍କୋପ୍ ମିଳିବ, ମୁଁ ସେଇଆ ଭାବିକି ଯାଇଥିଲି। ବଟ୍ ସେଇଭଳିଆ କିଛି ହେଇପାରିଲାନି। କିଛିଟା ପ୍ରୋବ୍ଲେମ୍ ଆସିଲା କମ୍ୟୁନିଟିକୁ ନେଇକି ହିଁ। ଦେନ୍ ମୋତେ ସେଇ ଜାଗାରୁ ବାହାର କରିଦେଲେ।
ଟିକେ ଆଗରୁ ଯେଉଁ ଆପଣ କହୁଥିଲେ ଯେ ଆପଣ ଗୋଟେ ସଂସ୍ଥା ସହିତ ରିସର୍ଚ୍ଚର ଭାବେ କାମ କରୁଥିଲେ ଆଉ ସେଇଠୁ ଯେଉଁ ପଇସା ମିଳିଥିଲା ଆପଣ ସେଇଥିରେ ନିଜର ସର୍ଜରୀ କରିଥିଲେ। ତ ଏଇ ଯେଉଁ ସେକ୍ସ ସର୍ଜରୀ କରିବାର ବା ସେକ୍ସ ଚେଞ୍ଜ କରିବାର ଚିନ୍ତାଧାରା କେବେ ଆସିଥିଲା ଆଉ ଏ ଆଇଡ଼ିଆଟା କେଉଁଠୁ ପାଇଥିଲେ ଆପଣ?
ମିଟିଂ ଆସିଥିଲି ଯେଉଁ ଭୁବନେଶ୍ୱରକୁ, ତ ସେଇ ମିଟିଂ ମାଧ୍ୟମରେ ହିଁ ଆମମାନଙ୍କୁ ଡକ୍ଟର, ସାଇକିଆଟ୍ରିଷ୍ଟ ଡକ୍ଟର ହୁଅନ୍ତୁ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ହୁଅନ୍ତୁ, ସର୍ଜନ ହୁଅନ୍ତୁ, ସବୁ ଡକ୍ଟରଙ୍କୁ ସେଠି ଆମେ ଭେଟିଥିଲୁ। ଡକ୍ଟରଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ କ'ଣ ସର୍ଜରୀ ଅଛି, ତା ପାଇଁ କ'ଣ କ୍ରାଇଟେରିଆ ଅଛି, ଆମେ ଷ୍ଟାର୍ଟିଂରେ ଆମକୁ କାହା ପାଖକୁ ଯିବା ପାଇଁ ପଡ଼ିବ, ଆମେ ଯଦି ଏଇ ଜିନିଷଟା କରୁଛୁ କାଲିକି ନେଇକି ଆମର କ୍ୟାରିୟର ଉପରେ ସେମିତି କିଛି ପ୍ରଭାବ ପଡ଼ିବ କି ନାହିଁ। ତ ଏଇସବୁ ଜିନିଷ ବିଷୟରେ ଆମେ ଡିସ୍କସନ୍ ସବୁ କରିଥିଲୁ। ଦେନ୍ ତାପରେ ଯାଇକି ମୁଁ ଆଗକୁ ବଢ଼ିଥିଲି। ଆଉ ମୁଁ ପ୍ରତ୍ୟେକ ପିଲାଙ୍କୁ ବି ଆଜିକା ଡେଟ୍ରେ ଯେତେ ପିଲାଙ୍କୁ ବି ଆମେମାନେ କଥା ହଉ, ଆମେ ସମସ୍ତଙ୍କୁ ସେଇଟା ହିଁ ସଜେଷ୍ଟ କରୁ କି ଷ୍ଟାର୍ଟିଂରୁ ଯିବା ପାଇଁ ସବୁବେଳେ ଚେଷ୍ଟା କର, କାହିଁକିନା ଟ୍ରାଞ୍ଜାକ୍ସନ୍ଟା ଗୋଟେ ଛୋଟ ପ୍ରୋସେସ୍ ନୁହଁ, ଲଙ୍ଗ୍ ଟର୍ମ ପ୍ରୋସେସ୍, ଆଉ ଏଇଟା ବହୁତ ସ୍ଲୋ ପ୍ରୋସେସ୍। ଆଜି ଇଞ୍ଜେକ୍ସନ୍ ନେଇଗଲେ କାଲି ନିଶ ଦାଢ଼ି ବାହାରି ପଡ଼ିବନି। ୟା ପାଇଁ ବର୍ଷ ବର୍ଷ ସମୟ ଦରକାର।
ତା ସାଙ୍ଗକୁ ଏଫର୍ଟସ୍ ଦରକାର, ସେତିକି ପେସେନ୍ସ ଦରକାର। ଏଣିକି ଫ୍ୟାମିଲି ସପୋର୍ଟ କରନ୍ତୁ ନ କରନ୍ତୁ, ଯଦି ୱାନ୍ସ ତୁମେ ନିଜ ମାଇଣ୍ଡରେ ନେଇ ନେଇଛ ଯେ ନାଇଁ, ମୁଁ ମୋ ଲାଇଫକୁ ଆଗେଇବି, ତ ଦେନ୍ ତୁମକୁ ଯାହା ହେଲେ ବି ଆଗେଇବାକୁ ପଡ଼ିବ।
ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ବା SRS, ଏଇ ସର୍ଜରୀ ବିଷୟରେ ଟିକେ କୁହନ୍ତୁ।
ଟ୍ରାନ୍ସମେନ୍ର ଯେଉଁ ଜର୍ଣ୍ଣି ଥାଏ, ବେସିକାଲି ତାଙ୍କର ସର୍ଜରୀ ତିନି ପ୍ରକାର ସର୍ଜରୀ ଥାଏ: ଟପ୍ ସର୍ଜରୀ, ହିଷ୍ଟେରେକ୍ଟୋମି ଆଉ ବଟମ୍ ସର୍ଜରୀ। ତିନିଟା ସର୍ଜରୀ ଥାଏ। ତ ଓଡ଼ିଶାରେ ଏଯାଏଁ ବଟମ୍ ସର୍ଜରୀ ହେଇନି, ମାନେ ଷ୍ଟାର୍ଟିଂ ହେଇନି ଏଯାଏଁ, ଯେହେତୁ ଟିକେ ଡକ୍ଟର ଟିକେ ମାନେ ବଟମ୍ ସର୍ଜରୀକୁ ନେଇକି ସେତିକି ଏକ୍ସପିରିଏନ୍ସ ନାହାନ୍ତି। ବାହାର ଜାଗାରେ ହେଉଛି, ଦିଲ୍ଲୀ ହଉ କିମ୍ବା ମୁମ୍ବାଇ, କୋଲକାତା, ଏଇସବୁ ଜାଗାରେ ବଟମ୍ ସର୍ଜରୀ ହେଉଛି।
ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ବା SRS କରି ଆପଣ ଝିଅରୁ ପୁଅ ହେଲେ, ତ ଏଇ ଯେଉଁ ଲମ୍ବା ପ୍ରୋସେସ୍ ଭିତରେ ଆପଣଙ୍କ ପାଇଁ ସବୁଠୁ ଟଫ୍ ମୋମେଣ୍ଟ କ'ଣ ଥିଲା?
ଟଫ୍ ମୋମେଣ୍ଟ ତ ଘରୁ ଛାଡ଼ିକି ଆସିବା, କାହିଁକି ନା କେହି କେବେ ବି ଚାହାନ୍ତିନି ନିଜର ଫ୍ୟାମିଲିକୁ କେବେ କେହି ଛାଡ଼ିକି ଆସୁ କିମ୍ବା ବାହାର ଏଇଭଳିଆ ଲୋକଙ୍କ ସହିତ। ବାହାର ଜାଗା ଯେତେ ଯାହା ହେଲେ ବି ନିଜ ଗାଁ ନିଜ ଗାଁ। ତେଣୁ ଟଫ୍ ଡିସିସନ୍ ବି ସେଇଟା ଥିଲା ମୋ ଲାଇଫ୍ରେ କି ମୁଁ ଘର ଛାଡ଼ିକି ଆସିଛି। ବଟ୍ କେଉଁଠି ନା କେଉଁଠି ଘର ଛାଡ଼ିକି ଆସିବା ପରେ ବି ନିଜକୁ ଆଜି ମୁଁ ଯେଉଁ ଜାଗାରେ ତିଆରି କରୁଛି, ତିଆରି ଏଯାଏଁ ବି କରୁଛି ଆଉ ଆଗକୁ ବି କରିବି, ସେଇ ଜିନିଷଟାକୁ ନେଇକି ମୁଁ ଟିକେ ବେଶୀ ଖୁସି ମୋତେ ଲାଗେ।
ଏ ଯେଉଁ ସର୍ଜରୀ କରିବା ପରେ ସୁମନଙ୍କ ଲାଇଫରେ ଫିଜିକାଲି ଆଉ ମେଣ୍ଟାଲି କ'ଣ ଚେଞ୍ଜେସ୍ ଆସିଥିଲା?
ଫିଜିକାଲି ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଆଉ ଗୋଟେ ସର୍ଜରୀ ରିଲେଟେଡ଼ କି ଫିଜିକାଲି ମୁଁ ମୋ ନିଜକୁ ଗୋଟେ ପୁଅ ଭଳିଆ ଫିଲ୍ କରୁଥିଲି, ବଟ୍ ମୋ ଶରୀରଟା ଝିଅ ଭଳିଆ ଥିଲା। ଆଜି ମୁଁ ମୋର ଶରୀର, ମୋ ମନ ଦୁଇଟା ଯାକ ସେମ୍, ଯେଉଁଟା ମୁଁ ଚାହୁଁଥିଲି। ତ ୟାଠୁ ବଡ଼ ଚେଞ୍ଜେସ୍ ଆଉ ମୋ ପାଖ ପାଇଁ ଆଉ କ'ଣ ହେବ?
ଏ ଯେଉଁ ସର୍ଜରୀ ପାଇଁ ତ ବହୁତ ଗୁଡ଼ାଏ ଟଙ୍କା ଦରକାର ହେଉଥିବ, ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ବୋଲି ଆମେ ଯାହା ଜାଣିଛୁ। ଏତେ ସାରା ଟଙ୍କା ସୁମନ କେଉଁଠୁ ଆରେଞ୍ଜ କଲେ?
ପଇସା ଡିଫିକଲ୍ଟ, ବଟ୍ ଯେତେବେଳେ ଆମେ ଗୋଟେ ଜିନିଷକୁ କରିବା ପାଇଁ ମାନେ ଠାଣି ନେଉଛୁ, ତେଣୁ ଆଟ୍ ଏନି କଷ୍ଟ ଆମକୁ କରିବା ପାଇଁ ଅଛି। ତେଣୁକରି ଆରେଞ୍ଜ କରିବାର ଜିନିଷ ବହୁତ ସାରା ଅର୍ଗାନାଇଜେସନ୍ ବି ଆମକୁ ଥିଲେ, ଯେଉଁମାନେ ସେଇ ସମୟରେ ବି ଆମକୁ ହେଲ୍ପ କରିଥିଲେ। ଟ୍ରାନ୍ସଜେଣ୍ଡର ଅର୍ଗାନାଇଜେସନ୍ ଯେଉଁମାନେ ଥିଲେ, ମନିଟାରୀ ଆମକୁ ବି କିଛି ହେଲ୍ପ କରିଛନ୍ତି। ଏବଂ ଏବେ ତ ବହୁତ ସାରା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆସିଲାଣି, ଆମର ଯେଉଁ ସ୍କିମ୍ ଆସିଲାଣି, ଯେଉଁଥିରେ କି 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ସର୍ଜରୀ ପାଇଁ ପଇସା ବି ମିଳିବ। ଆଗକୁ ଆଗକୁ ବି ଭଲ ଭଲ ସବୁ ସ୍କିମ୍ ବି ମଧ୍ୟ ଆସୁଛି।
ଏ ଯେଉଁ ସର୍ଜରୀ ପରେ ଆପଣମାନେ ଯେଉଁ ହରମୋନ୍ ନିଅନ୍ତି, ସେଇଟା କ'ଣ ସାରା ଜୀବନ ପାଇଁ ନେବାକୁ ପଡ଼େ ନା ତାର କ'ଣ ପ୍ରୋସେସ୍ ଅଛି?
ନାଇଁ, ସେ ଲାଇଫ୍ ଟାଇମ୍ ପାଇଁ ନେବାକୁ ପଡ଼ିବ, ଯେହେତୁ ଆମକୁ ହିଷ୍ଟେରେକ୍ଟୋମି ସର୍ଜରୀ କରିବାକୁ ପଡ଼ୁଛି। ହିଷ୍ଟେରେକ୍ଟୋମି ସର୍ଜରୀ ମାନେ ଆମର ୟୁଟ୍ରସ୍ ଓଭରି ଯେଉଁଟା ସର୍ଜରୀ ହେଉଛି। ତ ଓଭରି ଯେହେତୁ ଫିମେଲ୍ ହରମୋନ୍ କ୍ରିଏଟ୍ କରୁଛି ଏବଂ HRT ଆମେ ଯେତେବେଳେ ଷ୍ଟାର୍ଟ କରୁ, ହରମୋନ୍ ଯେତେବେଳେ ଆମେ ଷ୍ଟାର୍ଟ କରୁ, ସେଇ ସମୟରେ ପିରିୟଡ଼୍ସ ଆମର ଫାଷ୍ଟ ବନ୍ଦ ହେଇଯାଏ। ତ ପିରିୟଡ଼୍ସ ଏମିତିରେ ବି ବନ୍ଦ ହେଲେ ବଡ଼ି ପାଇଁ ଖରାପ। ତ ସେଇ ଦୁଇଟା ବେସିକାଲି ଆମକୁ ବଡ଼ିରୁ ପାର୍ଟ ମାନେ ଅଲଗା କରିବା ପାଇଁ ପଡ଼େ। ଆଉ ଯେହେତୁ ଆମର ଓଭାରି ନାହିଁ ଆଉ ହରମୋନ୍ କ୍ରିଏଟ୍ କରିବାର କୌଣସି ଶକ୍ତି ଆମ ପାଖରେ ନାହିଁ, ତେଣୁ ଆମକୁ ଲାଇଫ୍ ଟାଇମ୍ ପାଇଁ ଆମକୁ ହରମୋନ୍ ନେବାକୁ ପଡ଼ିବ।
ନାହିଁ। ଯେତେବେଳେ ସେଇ ହରମୋନ୍ ନିଅନ୍ତି, ସେତେବେଳେ କିଛି ଫିଜିକାଲି, ମେଣ୍ଟାଲି କ'ଣ କିଛି ଚେଞ୍ଜେସ୍ ଆସେ କି?
ବହୁତ ଚେଞ୍ଜ ଆସେ। ମାନେ କହିବା ପାଇଁ ଗଲେ ନଖଠୁ ଆରମ୍ଭ କରି ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁ ଚେଞ୍ଜ ହୁଏ। ଯେମିତିକି ମୁଁ କହିବି ମୋର ଭଏସ୍ ହଉ କିମ୍ବା ଦାଢ଼ି ଆସିଛି, ଯେମିତି ମୁହଁରେ ବିୟର୍ଡ଼ ଆସୁ, ମାନେ ବଡ଼ି ଆପିରିଏନ୍ସ ହଉ କିମ୍ବା ଆମର ଚାଲିଚଳନ ତ ଷ୍ଟାର୍ଟିଂରୁ ହିଁ ପୁଅ ଭଳିଆ ଥିଲା, କିନ୍ତୁ ମେଣ୍ଟାଲି ଷ୍ଟ୍ରେସ୍ ରହିବା ଟିକେ କେତେବେଳେ କେତେବେଳେ ମେଣ୍ଟାଲି ବି ଆମେ ଷ୍ଟ୍ରେସ୍ ରହିଯାଉଛୁ HRT ନେଲା ପରେ ପରେ। ତ ଏମିତି ବହୁତ ସାରା ଜିନିଷ ଆମକୁ ଫେସ୍ କରିବାକୁ ପଡ଼େ। ବଟ୍ ଗୋଟେ ଗୋଟେ ସମୟରେ କ'ଣ ହୁଏ କି ସେସବୁ ଜିନିଷ ଗୁଡ଼ାକ ନର୍ମାଲ୍ ଲାଗେ। ଯେତେବେଳେ ଷ୍ଟାର୍ଟିଂରେ ଆମେ ଫିମେଲ୍ ଥାଉ, ଫିମେଲ୍ରୁ ମେଲ୍ ଯିବୁ, ଗୋଟେ ଟ୍ରାନଜିସନ୍ଟା ଗୋଟେ ଇଜି ନଥାଏ।
ଯେଉଁ ଜୀବନ ଥିଲା, ଆପଣ ଫିମେଲରୁ ମେଲ୍, ମେଲ୍ରୁ ଫିମେଲ୍, ଏଇ ଯେଉଁ ପ୍ରୋସେସ୍, ତା ଭିତରେ କେତେ ଘଟଣା ଆସିଥିବ ଜୀବନରେ, କେତେ ବାଧାବିଘ୍ନ ଆସିଥିବ, କେତେ ସଂଘର୍ଷ ଆସିଥିବ। ତ ସୁମନଙ୍କ ଜୀବନରେ ଯେତେବେଳେ ସେ ଝିଅ ଥିଲେ, ସବୁଠୁ ଅଧିକା ଦୁଃଖ କ'ଣ ଗୋଟେ ଘଟଣା ଦେଇଥିବ, ଆଉ ଏବେ ଯେତେବେଳେ ସେ ପୁଅ ହେଇଯାଇଛନ୍ତି, ତାଙ୍କ ଜୀବନରେ ସବୁଠୁ ବେଶୀ ଖୁସିର ଘଟଣା ଗୋଟେ କ'ଣ ଥିବ?
ଯେତେବେଳେ ଝିଅ ଥିଲି, ଦୁଃଖ ତ ସେଇଆ କି ଯେ ହଁ ଚାଲ, ମୁଁ ଯେଉଁଟା ନଥିଲି ସେଇ ଜିନିଷଟାକୁ ମୋତେ ବଞ୍ଚିବାକୁ ପଡ଼ୁଥିଲା। ଏବଂ ଯେମିତିକି ମୁଁ କହୁଥିଲି କି ମୁଁ ଘର ଛାଡ଼ିକି ଆସିଥିଲି, ମୋ ଜୀବନର ସେଇଟା ସବୁଠୁ ବଡ଼ ଦୁଃଖ।
ସବୁଠୁ ବଡ଼ ଦୁଃଖ।
ଏବଂ ଖୁସି ମୁଁ ଆଜିକା ଡେଟ୍ରେ ମୁଁ ମୋ ନିଜକୁ ନେଇକି କି ମୁଁ ପ୍ରାଉଡ଼ଲି କୁହେ ସବୁ ଜାଗାରେ ଯେ ହଁ, ମୁଁ ଜଣେ ଟ୍ରାନ୍ସମ୍ୟାନ୍, ମୁଁ ଜଣେ ଝିଅରୁ ପୁଅ ହେଇଛି। ଏବଂ ଏଇଟା ହିଁ ମୋ ପାଇଁ ଖୁସି, because ଏଇଟା ହେଉଛି ମୋର ନିଜର ଓନ୍ ଆଇଡେଣ୍ଟିଟି, ଯେଉଁଠିକି ମୋତେ ମାଆରେ ଶୁଣିବାକୁ ପସନ୍ଦ ଆସୁନଥିଲା, ମୋତେ ବାବାରେ ଶୁଣିବାକୁ ଇଚ୍ଛା ହେଉଥିଲା, ଆଉ ଆଜି ସେଇ ଜିନିଷ ମୁଁ ପାଇଛି। ତେଣୁକରି ୟାକୁ ନେଇକି ମୁଁ ବହୁତ ଖୁସି।
ଏବେ ସୁମନ କ'ଣ କରୁଛନ୍ତି ଆଉ ତାଙ୍କ ଜୀବନରେ ତ ସେ ବହୁତ ଖୁସି ଅଛନ୍ତି, କିନ୍ତୁ ବାଇ ପ୍ରଫେସନ୍ କ'ଣ କରୁଛନ୍ତି?
ଏବେ ମୁଁ ମୋର ନିଜର ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି, ଯେଉଁଟାକି ମୁଁ ଏବେ କରୁଛି। ନିଜେ ହିଁ ସବୁ ମ୍ୟାନେଜ୍ ମାନେ କରିବାକୁ ପଡ଼ୁଛି, କାହିଁକିନା ମୋ ପାଖରେ ସେଇଭଳିଆ ମନିଟାରୀ ସପୋର୍ଟ ନାହିଁ କିମ୍ବା ମେଣ୍ଟାଲି ସପୋର୍ଟ ନାହିଁ ସେଇଭଳିଆ କି ମୋ ସାଙ୍ଗରେ କିଏ ଯାଇକି ସେଠି କାମ କରିପାରିବ। ଇଣ୍ଡିଭିଜୁଆଲି ମୁଁ ଏବେ ନିଜେ ହିଁ ସବୁ ଜିନିଷ କରୁଛି। ଆଉ ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।
ଯେତେବେଳେ ଝିଅ ଥିଲେ, ସେତେବେଳେ ସୁମନଙ୍କ ଜୀବନରେ କିଏ ପୁଅ ଆସିଥିଲେ?
ପ୍ରେମ ହେଇଥିଲା, ବଟ୍ ପୁଅ କେହି ଆସିନଥିଲେ ଲାଇଫ୍ରେ, କାହିଁକିନା ଯେମିତି ମୁଁ ଷ୍ଟାର୍ଟିଂରୁ କହୁଥିଲି ଯେ ଆମମାନଙ୍କୁ ଝିଅ ପସନ୍ଦ। ଯେତେବେଳେ ଆମେ ନିଜକୁ ସେ ସମୟରେ ଆମେ ଝିଅ ଥାଇକି ବି ନିଜକୁ ଆମେ ପୁଅ ବୋଲି ଫିଲ୍ କରୁଥାଉ। ତ ଲାଇଫ୍ରେ ବହୁତ ସାରା ଗର୍ଲଫ୍ରେଣ୍ଡ ଲାଇଫ୍ରେ ଥିଲେ।
ଏବେ ତ ଦି ଜଣ ଦି ଜଣ ଝିଅ ବି ରହିପାରୁଛନ୍ତି। ଯେଉଁ ସମଲିଙ୍ଗୀ ବା ଲେସବିଆନ୍ ରିଲେସନସିପ୍ ଯେଉଁଟା କୁହାହେଉଛି, ସେଟାକୁ ଆମ ଆଇନ ବି ଆଇନ ସମ୍ମତ କରିଦେଇଛି, କୋର୍ଟ ବି ତାକୁ ନେଇକି ରାୟ ଦେଇଛନ୍ତି। ତ ଆପଣ ଚାହିଁଥିଲେ ସେମିତି ବି ରହିପାରିଥାନ୍ତେ।
ନିହାତି, ବଟ୍ ମୁଁ ଲେସବିଆନ୍ ନୁହଁ, ମୁଁ ଜଣେ ଟ୍ରାନ୍ସମେନ୍। ଲେସବିଆନ୍ ଆଉ ଟ୍ରାନ୍ସମେନ୍ ଭିତରେ ବହୁତ ଫରକ। ଲେସବିଆନ୍ ହେଉଛି ମାନେ ଗୋଟେ ସେକ୍ସୁଆଲିଟିଟାକୁ ଗୋଟେ ଲେସବିଆନ୍ ନାଁ ଦିଆଯାଉଛି, ଠିକ୍ ଅଛି। ମାନେ ଯେମିତିକି ମୁଁ କହିବି କି ମୁଁ ଜଣେ ଝିଅ ଏବଂ ମୁଁ ଗୋଟେ ଝିଅ ପ୍ରତି ଆଟ୍ରାକ୍ଟ ହେଉଛି, ସେଇଟାକୁ ସେମାନେ ମାନେ ଯେହେତୁ ମୁଁ ଚଏସ୍ ହଉ କିମ୍ବା ସେକ୍ସୁଆଲି ହଉ, ତ ସେଇ ଜିନିଷଟାକୁ ସେମାନେ କହୁଛନ୍ତି ଯେ ମୁଁ ଲେସବିଆନ୍।
ହେଲେ ସେଟାକୁ
କିମ୍ବା ଏମିତି ବି ଲେସବିଆନ୍ ମାନେ ଥାଆନ୍ତି ଯେଉଁମାନେ ନିଜର ଝିଅ ଡ୍ରେସ୍ ପିନ୍ଧିକି ବି କମ୍ଫର୍ଟେବୁଲ୍ ଥାଆନ୍ତି ସେମାନେ, ଠିକ୍ ଅଛି। ବଟ୍ ସେମାନେ ସାମ୍ନା ପାର୍ଟନର ତାଙ୍କୁ ଝିଅ ଦରକାର, ତ ତାକୁ ବି ମଧ୍ୟ ଲେସବିଆନ୍ କୁହାଯାଉଛି। ବଟ୍ ଟ୍ରାନ୍ସମେନ୍ର ଯେଉଁ ଜର୍ଣ୍ଣିଟା ସେଇଟା ସମ୍ପୂର୍ଣ୍ଣ ଅଲଗା। ସିଏ ଲେସବିଆନ୍ ନୁହଁ, ସିଏ ଜଣେ ନିଜକୁ ସାନବେଳୁ ବି ପୁଅ ଭଳିଆ ଫିଲ୍ କରୁଛି। ସାମ୍ନା ବାଲା ପାର୍ଟନର ହେଇଥାଇପାରେ ଝିଅ, ସିଏ ନିଜକୁ ପୁଅ ଫିଲ୍ କରୁଛି, ତା ପାଖରେ ଅର୍ଗାନ୍ ଥାଇପାରେ ଝିଅ ଭଳିଆ, ବଟ୍ ସିଏ ନିଜକୁ ଫିଲ୍ କରୁଛି ପୁଅ ଭଳିଆ। ତ ସେଥିପାଇଁ ମୁଁ କେବେ ବି ସେଇଟା ମୋ ମାଇଣ୍ଡରେ ଆସିନି ଯେ ମୁଁ ଜଣେ ଝିଅଙ୍କୁ, ମୁଁ ନିଜେ ଝିଅ ରହିକି ଗୋଟେ ଝିଅ ସାଙ୍ଗରେ ରିଲେସନସିପ୍ରେ ରହିବି।
ଏବେ ଯେତେବେଳେ ସର୍ଜରୀ କରି ପୁଅ ହେଇଯାଇଛନ୍ତି, ସେତେବେଳେ ସୁମନଙ୍କ ଜୀବନରେ କି ଝିଅ ଆସିଛନ୍ତି?
ଝିଅ ସେଇଭଳିଆ କେହି ଆସିନାହାନ୍ତି। ବଟ୍ ଗୋଟେ ଟାଇମ୍ରେ ମୁଁ ମାନେ ଜଣଙ୍କ ସହିତ ରିଲେସନସିପ୍ରେ ଥିଲି, ବଟ୍ ଆଜିକା ଡେଟ୍ରେ ମୁଁ ସିଙ୍ଗଲ୍ ଅଛି।
ଏବେ ସିଙ୍ଗିଲ୍ ଅଛନ୍ତି, କିନ୍ତୁ ଦେଖାଯାଉଛି ଆପଣଙ୍କ କମ୍ୟୁନିଟିରେ ବି ଆମେ ଦେଖିଛୁ ବହୁତ ଗୁଡ଼ାଏ ଟ୍ରାନ୍ସଜେଣ୍ଡର ଯିଏ ବାହା ହେଇଛନ୍ତି, ଘର ସଂସାର କରୁଛନ୍ତି ଏବଂ ହାପିଲି ଅନ୍ୟମାନଙ୍କ ଭଳି ନର୍ମାଲି ଗୋଟେ ଲାଇଫ୍ ବଞ୍ଚି ପାରୁଛନ୍ତି। ତ ସୁମନ ବାହା ହେବାକୁ ନେଇକି କ'ଣ ଭାବିଛନ୍ତି?
ନର୍ମାଲ ତ ମୁଁ କହିବି ମୁଁ ଏବେ ବି ନିଜେ ନର୍ମାଲ, ଠିକ୍ ଅଛି। ଫରକ ଏତିକି କି ଥିଙ୍କିଙ୍ଗ, ମାନେ ଆମର ସୋଚଟା କେଉଁ ଭଳିଆ। ଆପଣ ବି ଯେମିତି, ଆମେ ବି ସେମିତି, ଆମେ ବି ସୋସାଇଟିରୁ ବିଲଙ୍ଗସ୍ କରୁଛୁ ଏବଂ ଆମକୁ ବି ବଞ୍ଚିବାର ସେତିକି ଅଧିକାର ଅଛି ଯେତିକି ଆପଣଙ୍କୁ। ଏଠି କୌଣସି ଅବନର୍ମାଲ ନାହିଁ ଏଇଟା। ଦେଖାଯାଉ ଆଗକୁ କ'ଣ ହେଉଛି। ସେଇଭଳିଆ ଏଇ ଯାଏଁ ନିହାତି ଭାବରେ ବାହା ହେବି, କାହିଁକିନା ସ୍ୱପ୍ନ କେବେ ଏଇଭଳିଆ ନଥିଲା କି ମୁଁ ନିଜେ ପୁଅ ହେଇପାରିବି ଏବଂ କାହାକୁ ନେଇକି ଲାଇଫରେ ରହିପାରିବି କି ଇଣ୍ଡିଭିଜୁଆଲି ବଞ୍ଚିପାରିବି।
ବାହା ହେବେ ତ?
ଯଦି ଆଜି ମୁଁ ଏଇ ଦୁଇଟା ଜିନିଷକୁ କ୍ରସ୍ କରିକି ଆସିଛି, ଇଣ୍ଡିଭିଜୁଆଲି ବଞ୍ଚୁଛି ଏବଂ ନିଜକୁ ମୁଁ ନିଜେ ପାଇସାରିଛି ଗୋଟେ ପୁଅ ପିଲା ହିସାବରେ, ତେଣୁକରି ଡେଫିନେଟଲି ମୁଁ ଆଗକୁ ମ୍ୟାରେଜ୍ କରିବି। ବଟ୍ ଦେଖାଯାଉ କ'ଣ ହେଉଛି। ଯିଏ ବି ମ୍ୟାରେଜ୍ କରିବ ସିଏ ବି ମୋ ବିଷୟରେ ସବୁ ଜିନିଷ ଜାଣିଥିବା ଦରକାର କି ଏଇଆ ନୁହଁ କି ବାସ୍ ଟ୍ରାନ୍ସମ୍ୟାନ୍ କହିଦେଲେ ସିଏ ଜାଣିଗଲା। ସମ୍ପୂର୍ଣ୍ଣ ସବୁ ଜିନିଷ ଜାଣିଥିବା ଦରକାର କି ଟ୍ରାନ୍ସମ୍ୟାନ୍ କ'ଣ, ତାଙ୍କର ଲାଇଫ୍ ନେଇକରି ତାଙ୍କ ସାଙ୍ଗରେ ସେମାନେ କେତେ ଚଳିପାରିବେ କେତେ ନାହିଁ, ସୋ ଅଣ୍ଡରଷ୍ଟାଣ୍ଡିଂ କେଉଁ ଭଳିଆ, ତାଙ୍କ ଭିତରେ କେଉଁ ଭଳିଆ ବଣ୍ଡିଙ୍ଗ ରହୁଛି।
ତାଙ୍କ ଲାଇଫ୍ କେମିତି,
ତ ଯଦି ସେଇଭଳିଆ କେବେ ଲାଇଫ୍ରେ ଯିଏକି ଖାସ କରି ମୋତେ ବୁଝିପାରୁଥିବ, ମୁଁ ତାକୁ କୌଣସି କଥା କହିବା ଆଗରୁ ମୋତେ ଭାବିବାକୁ ପଡ଼ୁନଥିବ ଯେ ମୁଁ ତାକୁ ଏଇ କଥା କହିବି କି ନାହିଁ। ଯଦି ଲାଇଫ୍ରେ କେବେ ସେଇଭଳିଆ ପାର୍ଟନର କେବେ ମୋତେ ମିଳେ ତ ଡେଫିନେଟଲି ମ୍ୟାରେଜ୍ କରିବି। ଅଦରୱାଇଜ୍ ମୁଁ ଏମିତି ବି ବହୁତ ଖୁସିରେ ଅଛି, ସିଙ୍ଗିଲ୍ ଲାଇଫ୍ ବଞ୍ଚୁଛି, ଯୁଆଡ଼େ ଇଚ୍ଛା ଯାଉଛି, ଯାହା ସାଙ୍ଗରେ ହେଉଛି ମିଶୁଛି, ଖାଉଛି ପିଉଛି, ବଞ୍ଚୁଛି।
ଅନେକ ଲୋକଙ୍କ ମନରେ ଗୋଟେ ସନ୍ଦେହ ଥିବ, ଏଇ ବିଷୟରେ ବେଶୀ କିଛି ଆଇଡ଼ିଆ ନଥିବ ଯେ ଜଣେ ଟ୍ରାନ୍ସମ୍ୟାନ୍ ହେଲା ପରେ ଯେଉଁମାନେ ଅନ୍ୟ ଯେଉଁ ପୁରୁଷ ଲୋକମାନେ ଅଛନ୍ତି ଯାହା କରିପାରୁଛନ୍ତି, ତ ଜଣେ ଟ୍ରାନ୍ସମ୍ୟାନ୍ ସେୟା କରିପାରିବେ ନା କିଛି ତା ଭିତରେ ବି କିଛି କମି ଅଛି?
କୌଣସି କମି ନାହିଁ, ସବୁ ଜିନିଷ ସେମାନେ କରିପାରିବେ। ବଟ୍ ସାଇନ୍ସ ଏବେ ଧୀରେ ଧୀରେ ଡେଭଲପ୍ ହେଉଛି। ଯେମିତିକି ମୁଁ କହିବି କି ଗୋଟେ ସିସ୍ ମ୍ୟାନ୍ ସିସ୍ ଓମେନ୍ ଯେତେବେଳେ ଦୁଇ ଜଣ ମ୍ୟାରେଜ୍ ମାନେ ମ୍ୟାରେଜ୍ ହେଉଛି ଦୁଇ ଜଣଙ୍କର, ତାଙ୍କ ଭିତରେ ବି କେଉଁଠି ନା କେଉଁଠି ବହୁତ ସାରା ଜାଗାରେ ଆପଣ ବି ଶୁଣିଥିବେ କି ପିଲା ଛୁଆ ହେଇପାରୁନି, ବଟ୍ ସେମାନେ ବି କେଉଁଠୁ ଆଡପ୍ଟ କରିକି ବି ରହୁଛନ୍ତି କିମ୍ବା ଇଭିନ୍ ଦୁଇ ଜଣ ଯାକ ଲାଇଫ୍ରେ ଏମିତି ବି ରହିଯାଉଛନ୍ତି ଛୁଆ ପିଲା ନଥାଇକି ବି।
ବଟ୍ ଆମ ପାଖରେ ସେଇ ଶକ୍ତି ଏବେକା ପର୍ଯ୍ୟନ୍ତ ନାହିଁ। ଧରିନିଅନ୍ତୁ ମୁଁ ଜଣେ ସିସ୍ ଓମେନ୍ଙ୍କ ସାଙ୍ଗରେ ମ୍ୟାରେଜ୍ କରୁଛି, ତ ହୁଏତ ମୁଁ ସେଇ ଜିନିଷଟା ମାନେ ଦେଇପାରିବିନି ଯେଉଁଟାକି ସିଏ ମା ହେଇପାରିବେ। ବଟ୍ ସାଇନ୍ସ ଆଗକୁ ଡେଭଲପ୍ କରୁଛି, ଆହୁରି ବି ବହୁତ ସାରା ପ୍ରୋସେସ୍ ଅଛି ଯେଉଁଥିରେ କି ମା ହେଇପାରିବେ, ଗୋଟେ ସିସ୍ ଓମେନ୍ ମା ହେଇପାରିବ। ବଟ୍ ଦେଖିବାକୁ ଗଲେ ସବୁ କିଛି ସେମ୍, ସେମିତି କୌଣସି ବି ଫରକ ନାହିଁ। କାହିଁକିନା ଯଦି ଆମେ ସେଇ ଜାଗାକୁ ମାଇଣ୍ଡରେ ନେଇକି ଚଳୁଛୁ କି ଗୋଟେ ସିସ୍ ମ୍ୟାନ୍ ଓମେନ୍ ମ୍ୟାରେଜ୍ ପରେ ତାଙ୍କର ପିଲା ଛୁଆ ହଉ କି ନ ହଉ, ସେମାନେ ଶାନ୍ତିରେ ରହିପାରୁଛନ୍ତି, ସୋସାଇଟିକୁ ନେଇକି ରହିପାରୁଛନ୍ତି, ତ ହ୍ୱାଇଟ୍ not ଆମେ? ତ ଦେଖାଯାଉ।
ଏବେ ଯେମିତି ଟିକେ ଆଗରୁ କହୁଥିଲେ ଯେ ଆପଣ ଏବେ ବହୁତ ଖୁସିରେ ଅଛନ୍ତି, ଏଇ ଲାଇଫରେ ବହୁତ କମ୍ଫର୍ଟ ଫିଲ୍ କରୁଛନ୍ତି ଆଉ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି। ତ ଏବେ ଯେତେବେଳେ ଯେଉଁମାନଙ୍କ ସହିତ ମିଶୁଛନ୍ତି, ସାମ୍ନା ଲୋକକୁ ଯେତେବେଳେ ଆପଣ ନିଜ ବିଷୟରେ କହନ୍ତି ଯେ ଆପଣ ଜଣେ ଟ୍ରାନ୍ସମ୍ୟାନ୍, କେବେ ଅନୁଭବ କରୁଛନ୍ତି ସେମାନେ ଆପଣଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିବା?
ନାଇଁ, ଏବେ ସେଇଭଳିଆ ମୁଁ କେବେ ବି କାହିଁ ମୁଁ ପାଇନି। ବଟ୍ ମୁଁ ଆଗ ମୁଁ ମୋ ଆଡ଼ୁ ହିଁ ସେମାନଙ୍କୁ ସବୁ ଜାଗାରେ ନାହିଁ, ବଟ୍ କେଉଁ କେଉଁ ଜାଗାରେ, ଯେମିତିକି ଷ୍ଟେକ୍ ହୋଲ୍ଡରଙ୍କ ପାଖକୁ ଗଲେ କିମ୍ବା ମୋତେ ଲାଗିଲା ଯେ ଏଇ ଲୋକଙ୍କୁ କହିଲେ ସେ ଲୋକ କିଛି ବୁଝିବେ କିମ୍ବା ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେଇ ଜାଗାରେ ମୋତେ କହିବା ପାଇଁ ଭଲ ଲାଗେ। ଯଦି ମୁଁ ଜଣେ ଆକ୍ଟିଭିଷ୍ଟ ଆଉ ମୁଁ ମୋର ଆକ୍ଟିଭିଜିମଟାକୁ ମୁଁ ବହୁତ ଭଲ ପାଏ, ତ ନିହାତି ଭାବରେ ମୁଁ ମୋ କମ୍ୟୁନିଟିକୁ ନେଇକରି କେମିତି ରିପ୍ରେଜେଣ୍ଟ କରିବି କିମ୍ବା ଆୱେର୍ କରେଇବି ତାଙ୍କୁ, ତ ଏଇସବୁ ଜିନିଷକୁ ନେଇକି ମୁଁ ବହୁତ ସେନ୍ସିଟିଭ୍ ଥାଏ ଏବଂ ସବୁ ଜାଗାରେ ମୁଁ ସମସ୍ତଙ୍କୁ ଏଇ ଜିନିଷ ବିଷୟରେ ମୁଁ ଜଣେଇଥାଏ।
ଜଣାନ୍ତି ଆପଣ। 2019ରୁ ଆପଣ ଘର ଛାଡ଼ିଥିଲେ, ଆଉ କେବେ ଘରକୁ ଫେରି ନାହାନ୍ତି?
ମୁଁ ଗୋଟେ ଥର ହିଁ ଘରକୁ ଯାଇଥିଲି ଫ୍ୟାମିଲିକୁ ଦେଖା କରିବା ପାଇଁ। ବାରିପଦାରେ ଗୋଟେ କିଛି କାମ ଥିଲା, ତେଣୁ ଯାଇଥିଲି। ସେଇଟା ହିଁ ଗୋଟେ ଥର ଯାଇଛି, ବଟ୍ ତା ପରଠୁ କେବେ କେମିତି କଣ୍ଟାକ୍ଟରେ ଅଛନ୍ତି।
କିନ୍ତୁ ସେମାନେ ଆପଣଙ୍କୁ ପୁରା ଆକ୍ସେପ୍ଟ କରିପାରି ନାହାନ୍ତି?
ନାଇଁ, ଏକ୍ସେପ୍ଟ ଏଥିପାଇଁ କରିପାରୁନାହାନ୍ତି କି ସୋସାଇଟି, ତାଙ୍କ କହିବା କଥା ଯେ ସୋସାଇଟି ଆମକୁ ଏଇଆ ଏଇଆ କହୁଛି। ବଟ୍ ଯେଉଁଦିନ ସେମାନେ ନିଜକୁ ନିଜ ମନରେ ଏଇଟା ଭାବି ନେବେ ଯେ ନାଇଁ, ମୋ ପିଲା ଯାହା ବି କରିଛି କେଉଁଠି ନା କେଉଁଠି ସେ ଠିକ୍ କରିଛି ଏବଂ ଆଜି ନହେଲେ କାଲି ସେଇଟା ମୋର ବିଶ୍ୱାସ ଅଛି କି ସେମାନେ ମାନିବେ ବୋଲି। କିନ୍ତୁ ତାଙ୍କ ଭିତରେ ସେ ଆକ୍ସେପ୍ଟାନ୍ସଟା ମୁଁ ଚାହୁଁଛି କି ସେମାନେ ନିଜେ ଜାଣନ୍ତୁ, କାହିଁକିନା ହଁ, କାହିଁକିନା ମୁଁ ମୋ ଆଡ଼ୁ ତାଙ୍କୁ ବହୁତ ବୁଝେଇଛି, ବହୁତ ମାନେ ଯେଉଁଟାକି ମୁଁ କହିପାରିବିନି।
ନିଜେ ଅନୁଭବ କରିକି ଆପଣଙ୍କୁ ଆକ୍ସେପ୍ଟ କରନ୍ତୁ।
ଆଉ ଗୋଟେ ଜିନିଷ କି ଯେଉଁ ଟାଇମ୍ରେ ମୁଁ ସର୍ଜରୀ ପାଇଁ ଯାଉଥିଲି, ମୁଁ 9 ନଭେମ୍ବର 2020ରେ ମୋର ଫାଷ୍ଟ ସର୍ଜରୀ ହେଲା। ତେଣୁ ଯେବେ ମୁଁ ସର୍ଜରୀ ପାଇଁ ଯାଉଛି, ମୋତେ ଆଜି ମନେ ପଡ଼ୁଛି, ମୋତେ ହସ୍ପିଟାଲରୁ ଫୋନ୍ ଆସିଲା, ଆପଣଙ୍କର ଟାଇମ୍ ହେଲାଣି, ଆପଣ ଆସନ୍ତୁ। ମୁଁ ଯାଉଛି, ମୋତେ ରାସ୍ତାରେ ସେତେବେଳେ ବି ଲାଗୁଛି ନାଇଁ, ମୁଁ ସର୍ଜରୀ କରିବିନି, ମୋତେ ଡର ଲାଗୁଛି, କାହିଁକିନା ଫ୍ୟାମିଲିକୁ ମୁଁ ଏ ବିଷୟରେ ଜଣେଇ ହିଁ ନଥିଲି କି ମୁଁ ସର୍ଜରୀ କରୁଛି, କାହିଁକିନା ସେଇଟା ମୋର ସଡନ୍ ପ୍ଲାନିଂ ଥିଲା।
କେହି ପାଖରେ ନାହାନ୍ତି,
ଯେମିତି ପଇସା ଆସିଲା, ମୁଁ ସେମିତି ସାଙ୍ଗେ ସାଙ୍ଗେ ସର୍ଜରୀ ପାଇଁ ବାହାରି ପଡ଼ିଲି। ତ ଯେତେବେଳେ ମୁଁ ଓଟିକୁ ଯାଉଥାଏ, ବସ୍ ଲାଷ୍ଟ ଟାଇମ୍ ପାଇଁ ମାଆକୁ ମୁଁ ଫୋନ୍ କରିଛି। ମା ଫୋନ୍ ଉଠେଇଲେ, ସେ ଜଷ୍ଟ ହାଲୋ କହିଲେ ଆଉ ମୁଁ ତାଙ୍କ ଭଏସ୍ଟା ଶୁଣିକି ମୁଁ ଫୋନ୍ କାଟିଦେଲି। ମାନେ ମୋର ଗୋଟେ ଲାଷ୍ଟ ୱିଶ୍ ଥିଲା କି ଯେ କିଛି ନହେଲେ ମୋ ଫ୍ୟାମିଲି ଭିତରୁ କାହାର ବି ହେଲେ ଆଟଲିଷ୍ଟ ମୋ ମା ବାବାଙ୍କର ଭିତରୁ ଯାହାର ହେଲେ ବି ଗୋଟେ ଭଏସ୍ ଶୁଣିବି। ତ ମୁଁ ମାଆଙ୍କୁ ଫୋନ୍ କରିଥିଲି ଆଉ ଏବଂ ସେଇ ସମୟରେ ହିଁ ମୋର ଲାଷ୍ଟ ମାନେ ମାଆଙ୍କର ଭଏସ୍ ଶୁଣିକି ମୁଁ ମାନେ ଓଟି ଭିତରକୁ ଯାଇଥିଲି। ଆଉ ମୁଁ ଯେତିକି ଯାହା ଜାଣିଛି ଯେ ଓଟିରୁ ବାହାରିଲା ପରେ ବି ମୁଁ ମା ମା ଚିହଡ଼ୁଥିଲି, ମାନେ ପାଟି କରୁଥିଲି କି ହଁ, ସିଏ ମା ମା ହେଉଥିଲା ମା, କାହିଁକିନା ମୁଁ ଗଲା ପାଖରୁ ବି ମୋ ମୁଣ୍ଡରେ ପଶିଯାଇଛି ଯେ ମାଆଙ୍କୁ ମୁଁ କଥା ହେଇନି ବୋଲି। ତ ସେଇ ଇନସିଡେଣ୍ଟଟା ବି ମୋ ଲାଇଫ୍ର ଗୋଟେ ମାନେ ବହୁତ କଷ୍ଟଦାୟକ କି ଯେତେବେଳେ ମୁଁ ଯେଉଁ ସମୟରେ ଫ୍ୟାମିଲିକୁ ସବୁଠୁ ବେଶୀ ଦରକାର କି ଗୋଟେ ପିଲା ଏତେ ବଡ଼ ଗୋଟେ ସର୍ଜରୀ କରିଛି ଏବଂ ସେଇ ସମୟରେ ଯେତେବେଳେ ତାଙ୍କର ଆବଶ୍ୟକତା ଦରକାର ଥିଲା, ସେଇ ସମୟରେ ସାଥ ମାନେ ଟୋଟାଲି ମିଳିଲାନି ମୋତେ ଫ୍ୟାମିଲି ତରଫରୁ।
ସେମାନେ ସାଥ ଦେଲେନି।
ଆଉ ମୁଁ ଏଇ ଜିନିଷଟା ବି କହିବା ପାଇଁ ଚାହିଁବି କି ପିଲାମାନେ କେବେ ବାପା ମାଆଙ୍କ ପାଖରୁ ଟଙ୍କା ପଇସା ଚାହାନ୍ତିନି, ଆଉ ବେସିକାଲି ମୁଁ ତ କେବେ ବି ନାହିଁ। ତ ମୁଁ ବାସ୍ କେବଳ ତାଙ୍କର ସାଥ ଚାହିଁଥିଲି, ଆଉ ସବୁ ପିଲା ସେଇଆ ଚାହାନ୍ତି କି ଫ୍ୟାମିଲି ପାଖରୁ ସାଥ। ପଇସା ଆଜି ଆମେ ଏଠି ବି ଇନକମ୍ କରୁଛୁ, ଆଜି ଯଦି ମୁଁ ଭୁବନେଶ୍ୱର ଛାଡ଼ିକି ଆଉ କୁଆଡ଼େ ଯିବି, ସେଠି ବି ମୁଁ ପଇସା ଇନକମ୍ କରିବି। କାହିଁକିନା ସେତିକି ମୁଁ ହେଇଯାଇଛି କି ମୁଁ ଆରାମ ମାନେ ଯେଉଁଠିକୁ ଗଲେ ବି ମୁଁ ନିଜର ସ୍କିଲ୍ ମୋର ଅଛି କି ମୁଁ ଜବ୍ କରିପାରିବି, ଖଟିପାରିବି, ଖାଇପାରିବି। ବଟ୍ ପ୍ୟାରେଣ୍ଟସର ଯେଉଁ ସପୋର୍ଟଟା, ସେଇ ସପୋର୍ଟଟା ବହୁତ ଜରୁରୀ।
ଏବେ ବି କୋଉଠି ନା କୋଉଠି ଗୋଟେ ମନରେ ଆଶା ଅଛି ସୁମନଙ୍କର ଯେ ଦିନେ ନା ଦିନେ ପରିବାର ଲୋକ ଆକ୍ସେପ୍ଟ କରିବେ।
ନିହାତି।
ଆଉ ମୁଁ ବି ରିକ୍ୱେଷ୍ଟ କରିବି ଯେ ଯଦି ଆପଣଙ୍କ ଘର ଲୋକ ଆମର ଇଣ୍ଟରଭ୍ୟୁ ଦେଖୁଥିବେ, ତାହେଲେ ନିହାତି ଆପଣଙ୍କୁ ପୁଣି ଥରେ ଫୋନ୍ କରନ୍ତୁ ଆଉ ଆପଣଙ୍କୁ ଆକ୍ସେପ୍ଟ କରିନିଅନ୍ତୁ।
ନାଇଁ, ଫୋନ୍ ସେମାନେ କରୁଛନ୍ତି, ବଟ୍ ସେମାନେ ଚାହୁଁନାହାନ୍ତି ଯେ ମୁଁ ଆଉ ଏଇଭଳିଆ ହେଇକି ରୁହେ। ତାଙ୍କ କହିବା କଥା ଯେ ତୁ ଯେମିତି ଝିଅ ପିଲା ହେଇକି ଯାଇଥିଲୁ, ଯେମିତି ତୋର ମୁହଁ ଥିଲା, ସେଇଭଳିଆ ହେଇଯା। ବଟ୍ ସେଇ ଜିନିଷଟା ସେମାନେ ମାନିବାକୁ ନାରାଜ।
ଆଜି ଆମ ସହିତ ଥିଲେ ଟ୍ରାନ୍ସମ୍ୟାନ ସୁମନ ମହାକୁଡ଼, ଯିଏ ତାଙ୍କ ଜୀବନର ଅନେକ ଅକୁହା କଥା ଆଜି ଆମ ସହିତ ବାଣ୍ଟିଲେ। Thank you so much ସୁମନ, ଆଜି ଆପଣ ଆମ ସହିତ ଆସିଲେ ଏବଂ ଆପଣଙ୍କ ଜୀବନର ଏତେ ସଂଘର୍ଷପୂର୍ଣ୍ଣ କାହାଣୀକୁ ଆମ ଆଗରେ କହିଲେ। Thank you so much.
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆପଣ ମୋତେ ଆଜି ଏଠିକୁ ଡାକିଛନ୍ତି ଏବଂ ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣ ସେତିକି କହିପାରିଛନ୍ତି।
Thank you so much.